ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରतो ମାରୁତିର୍ଯସ୍ୟ तं वन्दे ରଘୁନନ୍ଦନम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ନମୋऽस्तु ते व्यासविशालବୁद्धे ଫୁଲ୍ଲାରବିନ୍ଦାୟତପତ୍ରନେत्रं येन त्वया ଭାରତତୈଳପୂର୍ଣ୍ଣः ପ୍ରଜ୍ୱାଲିतो ज्ञानमयः ପ୍ରଦୀପः। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟಂ ଉଦୀରୟେତ୍। ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଶ୍ରୀ ଭଗବାନଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ସମସ୍ତ ସନ୍ତ ଗୁରୁଜନଙ୍କ ଚରଣରେ ଶତକୋଟି ପ୍ରଣାମ ନିବେଦନ କରି ସମସ୍ତ ଭଗବତ କଥା ପ୍ରେମୀ ଭାଇ ଭଉଣୀ ମା ମାନଙ୍କୁ ସାଦରେ ଅଭିନନ୍ଦନ କରି ପଞ୍ଚଦଶ ଦିବସୀୟ ଶ୍ରୀମଦ୍ ଭାଗବତ କଥା ମଧ୍ୟରେ ପ୍ରାତଃକାଳ ଆମେମାନେ ଯେଉଁ ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ ଚର୍ଚ୍ଚା କରୁଛେ, ସେଇ କ୍ରମରେ ପଞ୍ଚଦଶ ଅଧ୍ୟାୟ ଆମମାନଙ୍କର ଚାଲିଛନ୍ତି। ପଞ୍ଚଦଶ ଅଧ୍ୟାୟର ଦଶମ ଶ୍ଲୋକରେ ଭଗବାନ କହିଲେ, ପୂର୍ବ କଥାକୁ ଟିକେ ମନେ ପକେଇଦେବା। ଉତ୍କ୍ରାମନ୍ତಂ ସ୍ଥିତಂ ବାପି ଭୁଞ୍ଜାନಂ ବା ଗୁଣାନ୍ୱିତಂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। କହିଲେ ଯେଉଁମାନେ ବିମୂଢ଼, ବିମୂଢ଼ ଅର୍ଥାତ୍ ବିଶେଷେଣ ମୂଢ଼, ସେମାନେ ଜୀବ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯିବା କଥା, ଅନ୍ୟ ଶରୀରରେ ରହିବା କଥା ଏବଂ ସେଠି ଗୁଣ ତ୍ରିଗୁଣଯୁକ୍ତ ହେଇକି ବିଷୟ ସେବନ କରିବା କଥାକୁ ଜାଣିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଜ୍ଞାନଚକ୍ଷୁଯୁକ୍ତ ସେମାନେ ଏଇ ତତ୍ତ୍ୱକୁ ଜାଣିପାରନ୍ତି। ଏବେ କହୁଛନ୍ତି ଯତନ୍ତୋ ଯୋଗିନଶ୍ଚୈନମ୍, 11 ନମ୍ବର ଶ୍ଲୋକ। ଯତନ୍ତୋ ଯୋଗିନଶ୍ଚୈନମ୍ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତಂ ଯତନ୍ତୋପ୍ୟକୃତାତ୍ମାନୋ ନୈନಂ ପଶ୍ୟନ୍ତ୍ୟଚେତସଃ। ବଡ଼ ସୁନ୍ଦର କଥା ଭଗବାନ କହୁଛନ୍ତି।
ୟତନ୍ତଃ ଯୋଗିନଶ୍ଚୈନಂ ପଶ୍ୟନ୍ତି ଆତ୍ମନ୍ୟବସ୍ଥିତମ୍। କେତେକ ଯତ୍ନ କରୁଥିବା ଭକ୍ତମାନେ ସେଇ ତତ୍ତ୍ୱକୁ ନିଜ ଭିତରେ ଅନୁଭବ କରନ୍ତି। ଯତନ୍ତଃ ମାନେ ଯତ୍ନ କରୁଥିବା, ଯୋଗିନଃ ମାନେ ଭକ୍ତଜନ, ପଶ୍ୟନ୍ତି ମାନେ ଦେଖନ୍ତି, ଆତ୍ମନି ନିଜ ଭିତରେ, ଅବସ୍ଥିତମ ମାନେ ବିରାଜମାନ। କେତେକ ଯତ୍ନ କରୁଥିବା ଯତ୍ନମାନ ଯୋଗୀଜନ, ଯୋଗୀଜନ ଅର୍ଥ ଭକ୍ତଜନ। ସାମାନ୍ୟ ଲୋକଙ୍କର ମନରେ ଗୋଟେ ଭାବନା କି ଯୋଗୀ ହବାର ଅର୍ଥ କଣ? ମନରେ ଭାବନା ଅଛି ବାବାଜୀ ହେଇଯିବା ଅଥବା ହିମାଳୟରେ ଯାଇକି କୋଉଠି ଯୋଗ ସାଧନା କରିବା ଭାବୁଛନ୍ତି, କିନ୍ତୁ ଯୋଗୀ ହେବାର ଅର୍ଥ ତା ନୁହଁ। ଭଗବାନଙ୍କୁ ପାଇବାର ଅଭିଳାଷା ଯାହା ମନରେ ଜାଗ୍ରତ ହେଇଛି, ଭଗବାନଙ୍କ ଆଡ଼କୁ ଲାଗିବା ପାଇଁ ଯିଏ ଚାହୁଁଛି ସେ ହେଲା ଯୋଗୀ। ଯୋଗରୁ ଯୋଗୀ ହେଇଛି। ଯୋଗ ମାନେ କଣ? ଆରେ ସିଧା କଥା, ମିଶାଣ, ବେଶୀ ବଡ଼ କଥା ନୁହଁ। ଯୋଗ ମାନେ ମିଶାଣ। ଯାହା ସାଙ୍ଗରେ ମିଶିଲା ପରେ ଆଉ କେତେବେଳେ ବିୟୋଗ ହବନି, ସେଇ ପରମାତ୍ମାଙ୍କ ସାଙ୍ଗରେ ହିଁ ଆମର ଯୋଗ ଅଛି। ସଂସାର ସାଙ୍ଗରେ ଆମେ କେତେ ମାନି ନେଲେ ବି ଆମର ଯୋଗ ହେଇନି କି ହେଇପାରିବ ନାହିଁ। ଯୋଗ ହେଲା ଭଳିଆ ଲାଗୁଛି, ଆଉ ଏମିତି ଲାଗୁଛି ଭଗବାନଙ୍କ ସାଥିରେ ଆମର ଯୋଗ ନାହିଁ ଭଳି, କିନ୍ତୁ ଦିଟା ଯାକ ଉଲ୍ଟା କଥା। ଭଗବାନଙ୍କ ସାଥିରେ ଆମର ନିତ୍ୟ ଯୋଗ ଅଛି, ଆଉ ସଂସାରର ନିତ୍ୟ ବିୟୋଗ ଅଛି। ଦେଖନ୍ତୁ, ସମସ୍ତେ ଛୋଟ ଛୋଟ ପିଲା ଆମେ ହେଇଥିଲେ, ଏକଥା ତ ମାନୁଛନ୍ତି। ପିଲା ଅବସ୍ଥା ଚାଲିଗଲା କି ନାହିଁ? ତ ବାଳକ ଅବସ୍ଥାର ବିୟୋଗ ହେଇଗଲା ନା? ତାପରେ ଯୁବକ ହେଲେ, ଯୁବକ ଅବସ୍ଥାର ବି ବିୟୋଗ ହେଇଗଲା, ଯୁବକ ଅବସ୍ଥା ପଳେଇଲା। ତାପରେ ପୁଣି ବୃଦ୍ଧ ହେଲେ, ବୃଦ୍ଧ ଅବସ୍ଥା ବି ପଳଉଛି, ରହୁଛି କି? ତାର ଅର୍ଥ ସଂସାରରେ ତମେ ଯେତେ ଜିନିଷ ଦେଖିବ ସବୁର ବିୟୋଗ ଅଛି, ଆଉ ଯୋଗ ହବା ଠାରୁ ବିୟୋଗ ଆରମ୍ଭ ହେଇଗଲା। ଯେମିତି ଉଦାହରଣ ବୁଝ କି ଆମେମାନେ 6:30ରୁ ସତ୍ସଙ୍ଗ ରଖିଛେ, ଆଉ ଏବେ 6:35 ହେଇଗଲାଣି କି 40 ହେଇଗଲାଣି। ଆଉ ଧର ଆମର ସତ୍ସଙ୍ଗ ଚାଲିବ 7ଟା ପର୍ଯ୍ୟନ୍ତ, ତ ଆଉ ଆମ ପାଇଁ 7ଟା ପର୍ଯ୍ୟନ୍ତ ଯଦି ସତ୍ସଙ୍ଗ ହୁଏ, ଆଉ ଆମ ପାଇଁ ଅଧଘଣ୍ଟେ ସମୟ ଅଛି କି? ଯୋଉ 10 ମିନିଟ୍ ଗଲା ବିୟୋଗ ହେଇଗଲା ନା? ବୁଝିପାରୁଛନ୍ତି? ଏଇଟା ତ ସିଧା କଥା। ଯଦି ଆମର 6:30 ବେଳକୁ ସତ୍ସଙ୍ଗ ଆରମ୍ଭ ହେଉଛି ଆଉ 7ଟା ବେଳକୁ ପୂର୍ଣ୍ଣ ହେଉଛି, ସତ୍ସଙ୍ଗର ସମୟ ଆମର ଅଧଘଣ୍ଟେ। ଏବେ ହେଲାଣି 6:40, ତ ଆଉ କ'ଣ ଆମ ପାଇଁ ଅଧଘଣ୍ଟେ ସମୟ ଅଛି? ଆଉ କେତେ ସମୟ ଅଛି? 20 ମିନିଟ୍ ସମୟ ଅଛି। ତାର ଅର୍ଥ ଅଧଘଣ୍ଟେରୁ 10 ମିନିଟ୍ ବିୟୋଗ ହେଇଗଲା। ଆଉ ବିୟୋଗ କେତେବେଳେ ହେଲା? ଯେବେଠୁ ଯୋଗ ହେଲାଣି। ବୁଝିହେଲା କି ନାଇଁ? ଯେବେଠୁ ଆମେ ଆସିକି ଏଠିକି ବସିଲେ, ସତ୍ସଙ୍ଗ ଆରମ୍ଭ ହେଲା, 6:30 ବାଜିଲା କ୍ଷଣି ବିୟୋଗ ଆରମ୍ଭ ହେଲା। ବୁଝିହେଉଛି? ସେମିତି ସଂସାରର ପ୍ରତ୍ୟେକ ଜିନିଷ ଏଇ ଶରୀର ସାଥିରେ ଯୋଗ ହବା ଦିନଠାରୁ ବିୟୋଗ ଆରମ୍ଭ ହେଇଗଲା। 15 ଦିନ କଥା ହବ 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 ହବ, ହଉଛି ହଉଛି ହଉଛି, ହେଇଗଲା ହେଇଗଲା ହେଇଗଲା। 15 ଦିନ ଭିତରୁ ଆଜି ଯଦି 9 ଦିନ ହେଇଗଲା କଥା, ତେବେ ଆଉ 15 ଦିନ କଥା ଅଛି କି? 9 ଦିନ କଥାରୁ ବିୟୋଗ ହେଇଗଲା। କିନ୍ତୁ ଗୋଟିଏ ବିଶେଷ କଥା, କଥାର ବାହ୍ୟ ରୂପ ବିୟୋଗ ହେଇଗଲା, କିନ୍ତୁ କଥାରୁ ଯୋଉ ଜିନିଷ ମିଳିଗଲା ଆପଣଙ୍କୁ ତାର ଆଉ ବିୟୋଗ ହେଲାନି।
ବୁଝିହେଉଛି କଥା? 15 ଦିନର ସମୟ ଥିଲା, 15 ଦିନ ପୂର୍ଣ୍ଣ ହେଇଗଲା, କଥା ବିଶ୍ରାମ ନେବେ। କିନ୍ତୁ କଥାରୁ ଆମକୁ ଯୋଉ ଜିନିଷ ମିଳିଲା କି ଭଗବାନଙ୍କ ସାଥିରେ ଆମର ନିତ୍ୟ ସମ୍ବନ୍ଧ ଅଛି, ଆମେ ଭଗବାନଙ୍କର ଅଂଶ, ଏଇ ଜିନିଷର ଆଉ ବିୟୋଗ ହବନି ଆପଣଙ୍କ ଜୀବନରେ। ସେ ହେଉଛି ଯୋଗ। ବୁଝିହେଲା? ସେଇ ଯୋଗକୁ ଯିଏ ଅନୁଭବ କରେ ସେ ହେଉଛି ଯୋଗୀ। ଲୋକମାନଙ୍କର ପ୍ରାୟ ଭୁଲ ଧାରଣା, ଆମେ କ'ଣ ଯୋଗୀ ହେଇଛୁ ନା କ'ଣ, ଯୋଗୀ ବୈଷ୍ଣବ ହେଇଛୁ ନା କ'ଣ, ଏମିତି କହନ୍ତି। ଆମେ ପୁରା ଗୃହୀ ଲୋକ। ଆଚ୍ଛା, ଗୃହୀ ଲୋକ କ'ଣ ହେଇଛ ଖାଲି ଦୁଃଖ ପାଇବା ପାଇଁ? ମୁଁ କହିବି ତମେ ତ ଗୃହୀ ଲୋକ, ତମ ନାଁରେ ଦୁଃଖର ପଟ୍ଟା କରିଦଉଛି, ଦୁଃଖ ପଟ୍ଟା କରିଦଉଛି। ତମେ ଚାହିଁବ ଦୁଃଖ ପଟ୍ଟା ମୋ ନାଁରେ ହଉ ବୋଲି? ଚାହିଁବନି। ତାର ଅର୍ଥ ଆମେ ଯୋଗ ପ୍ରାପ୍ତ କରିବାକୁ ତ ଚାହୁଁଛେ। ତ ଯଦି ଆମେ ଦେଖିଲେ ସବୁ ଜିନିଷର ବିୟୋଗ ହେଇଯାଉଛି, ତ କାହା ସାଥିରେ ଆମର ଏମିତି ଗୋଟେ ସମ୍ବନ୍ଧ ରହୁଛି ଯାହାର ବିୟୋଗ ହବନି? ସେ ହେଲେ ପରମାତ୍ମା ଭଗବାନ। ତାଙ୍କ ସାଥିରେ ଆଗରୁ ଆମର ସମ୍ବନ୍ଧ ଥିଲା, ଏବେ ବି ଅଛି, ଆଉ ଆଗକୁ ବି ରହିବ। ତମେ ସତ ଚେଷ୍ଟା କଲେ ବି ଭଗବାନଙ୍କ ସାଙ୍ଗରୁ ସମ୍ବନ୍ଧ କାଟି ପାରିବନି। କି କାଟି ପାରିବ? ଥରେ ଜଣେ ଗୋପୀ ବସିକି ସେ ଧ୍ୟାନ କରୁଛି, ଆଉ ଗୋଟେ ଗୋପୀ ଆସିକି କହୁଛି କି ଆରେ କ'ଣ କରୁଛୁ ବସିକି? ସେ କହୁଛି ସଖୀ ମୁଁ ଚାହୁଁଛି କୃଷ୍ଣକୁ କେମିତି ଟିକେ ଭିତରୁ ବାହାର କରିଦିଅନ୍ତୁ। ଏମିତି ସେ ଭିତରେ ପଶିଗଲେ, ମୁଁ ଚାହୁଁଛି ତାଙ୍କୁ ଟିକେ ବାହାର କରିଦିଅନ୍ତୁ। ଆଚ୍ଛା, ଚେଷ୍ଟା କଲେ ସେ ବାହାର କରିପାରିବ କୃଷ୍ଣଙ୍କୁ? ସେମିତି ଭଗବାନଙ୍କ ସହିତ ଆମର ଯୋଉ ନିତ୍ୟ ଯୋଗ ଅଛି, ସେଇଟା ଅନୁଭବ ଯେ ପର୍ଯ୍ୟନ୍ତ ଆମେ କରୁନି ଦୁଃଖ ପାଉଛେ। ଆଉ ଥରେ ତାର ଅନୁଭବ ହେଇଗଲା ସତ୍ସଙ୍ଗ ମାଧ୍ୟମରେ, ତ ଆପଣ ସତ ଚେଷ୍ଟା କଲେ ବି ଭଗବାନଙ୍କୁ ଭୁଲି ପାରିବେନି। କେମିତି ଭୁଲିବେ କହନ୍ତୁ? ଭୁଲି ପାରିବେ? ବିଲକୁଲ ଭୁଲି ପାରିବେନି। ଆଉ ସେଇ ଯୋଗକୁ ଯିଏ ଅନୁଭବ କରେ ସିଏ ହେଲା ଯୋଗୀ। ବୁଝିହେଲା? ଯୋଗୀ କାହାକୁ କହନ୍ତି? ଯୋଉ ସଂସାରର ବିୟୋଗ ହେଇଯାଉଛି ତାର ବିୟୋଗକୁ ଅନୁଭବ କରିବା, ଆଉ ଯୋଉ ପ୍ରଭୁଙ୍କ ସାଥିରେ ଆମର ନିତ୍ୟ ସମ୍ବନ୍ଧ ରହିଛି, ଏବେ ବି ଅଛି, ପରେ ବି ରହିବ, ତାଙ୍କ ସାଥିରେ ସମ୍ବନ୍ଧ ଅନୁଭବ କରିବାକୁ ଯୋଗ କହନ୍ତି। ଆଉ ଯିଏ ତାକୁ ଅନୁଭବ କରେ ସିଏ ହେଉଛି ଯୋଗୀ। ଆପଣ କହିବେ କି ଭଗବାନଙ୍କ ସାଥିରେ ସମ୍ବନ୍ଧ ଅଛି କି ନାହିଁ ଆମକୁ ତ ଅନୁଭବ ହଉନି। କହୁଛନ୍ତି ବୋଲି ମାନି ନେଉଛୁ ଅଲଗା କଥା, କିନ୍ତୁ ଆମକୁ ତ ଅନୁଭବ ହଉନି। ହେଲା, ଏଇଟା ଯଦି ଅନୁଭବ ନ ହଉଛି ତେବେ ଗୋଟେ ତ ହଉଛି। କଣ ଅନୁଭବ ହଉଛି? ସଂସାରର ବିୟୋଗ ହଉଛି, ଏକଥା ତ ଅନୁଭବ ହଉଛି ନା? କି ଏଥିପାଇଁ ଅନ୍ୟ କାହାରି ପ୍ରମାଣର ଆବଶ୍ୟକତା ଅଛି? ସଂସାରର ବିୟୋଗ ତ ଅନୁଭବ ହଉଛି ନା? ଯଦି ଆର ବିୟୋଗ ତମେ ଅନୁଭବ କରିଦେଲ, ସେ ଯୋଗରେ ଯାଇକି ପହଞ୍ଚିଯିବ। ଭଗବାନଙ୍କ ସହିତ ଯଦି ସମ୍ବନ୍ଧ ଅନୁଭବ କଲେ ତ ସଂସାରର ବିୟୋଗ ହେଉଛି ବୋଲି ଏକଥା ଅନୁଭବ ହେଇଯିବ। ଆଉ ଯଦି ସଂସାରର ବିୟୋଗ ହେଉଛି ବୋଲି ଅନୁଭବ କରିଦେବା, ଆମେ ଯାଇକି ଭଗବାନଙ୍କ ସହିତ ଯୋଗରେ ପହଞ୍ଚିଯିବା। ତ ଗୋଟେ ଯୋଉଟା ଅନୁଭବ ହେଉଛି ସେଇଟାକୁ କର, କି ଆର ବିୟୋଗ ହେଇଯାଉଛି, ସରି ସରି ଯାଉଛି, ଆଉ ଆମର ସମ୍ବନ୍ଧ ହେଉଛି ପରମାତ୍ମାଙ୍କ ସାଙ୍ଗରେ। ବୁଝିହେଲା? ଆଗକୁ ଦେଖନ୍ତୁ, ଯତନ୍ତଃ ଯୋଗିନଶ୍ଚୈନಂ ପଶ୍ୟନ୍ତି ଆତ୍ମନି ଅବସ୍ଥିତମ୍। ଯତ୍ନ କରୁଥିବା କେତେକ ଯୋଗୀଜନ, ଯୋଗୀଜନ ମାନେ ଭକ୍ତଜନ, ସାଧୁ ବୈଷ୍ଣବ ଖାଲି ଭାବିବନି। ବାସ୍ତବରେ ଦେଖିବାକୁ ଗଲେ ଗୀତା ଗୃହସ୍ଥୀ ମାନଙ୍କ ପାଇଁ ତିଆରି ହେଇଛି। ଗୀତା ଆମ ଭଳି ବାଜିଙ୍କ ପାଇଁ ତିଆରି ହେଇନି। କାହା ପାଇଁ ତିଆରି ହେଇଛି? କାହିଁକିନା ଗୀତା ଗାୟକ ହଉଛନ୍ତି ମହାଗୃହସ୍ଥୀ।
ଆଉ ଗୀତାର ଯିଏ ମୁଖ୍ୟ ଶ୍ରୋତା ସିଏ ବି ବଡ଼ ଗୃହସ୍ଥୀ। ଗୃହସ୍ଥ କହିଲେ ଆଉ ଗୃହସ୍ଥ ଶୁଣିଲେ। ଠିକ କଥା କି ମିଛ କହୁଛି? ଭଗବାନ ଶ୍ରୀକୃଷ୍ଣ କେତେ ରାଣୀ ତାଙ୍କର? 16,108। ମତେ ଲାଗୁଛି ତାଙ୍କ ଭଳି ଗୃହସ୍ଥୀ ଆଉ କେହି ଜୋରଦାର ନଥିବେ। ତମର ଗୋଟିଏ ହେଲା ବେଳକୁ ପାଣି ପିଇ ଯାଉଛ। ଆଉ ଜଣେ କହିଲା, ହସ କଥା ହେଲା କି ଆଜ୍ଞା, ଭଗବାନ ତ 16,108 ବିବାହ କରିଥିଲେ, ତ ଆମେ ଦିଟା କଲେ କ'ଣ ଅଛି ଅସୁବିଧା? ମୁଁ କହିଲି ଦିଟା କାହିଁ, 16,108 ଲଗାଅ, ଦିଟାରେ କାହିଁକି ରହୁଛ? 16,108 ବାହା ହେଲେ ତମେ ତାଙ୍କୁ ପାଣି ପିଆଇ ପାରିବନି, ବୋରିଂ ତମର ଖାଲି କରିଦେବେ। ବାକି ରକ୍ଷଣା ବେକ୍ଷଣ ଘର ଦ୍ୱାର ତ ଅଲଗା କଥା, ତମେ ତାଙ୍କୁ ଠିକରେ ପାଣି ବି ପିଆଇ ପାରିବନି, ଭୋଜନ ବି କରିପାରିବନି। ତେଣୁ ଭଗବାନଙ୍କ କଥାକୁ ସମତୁଲ କରେନି। ଭଗବାନ ହେଉଛନ୍ତି ସବୁଠୁ ବଡ଼ ଗୃହସ୍ଥ, ଆଉ ଅର୍ଜୁନ ବି ଗୃହସ୍ଥ। ଅର୍ଜୁନଙ୍କର ବି ବହୁତ ରାଣୀ ଥିଲେ, ସୁଭଦ୍ରା, ଦ୍ରୌପଦୀ, ଆଉ ବି ଅଧିକ ରାଣୀ ଥିଲେ ଅର୍ଜୁନଙ୍କର। ଓଡ଼ିଶାକୁ ଆସିଥିଲେ ଅର୍ଜୁନ, ଓଡ଼ିଶାରେ ବି ବାହାଘର ହେଇଥିଲା ତାଙ୍କର। ପାତାଳକୁ ଯାଇଥିଲେ, ପାତାଳରେ ବି ବାହାଘର ହେଇଥିଲା, ସବୁଆଡ଼େ ହେଇଛି। ତ ଗୃହସ୍ଥୀ କହିଲେ ଆଉ ଗୃହସ୍ଥୀ ଶୁଣିଲେ, କିନ୍ତୁ ତମେ ମାନେ ଗୀତା ପଢ଼ିଲନି, ତ ଆମେ କହିଲୁ ତମେ ଯଦି ନ ପଢ଼ୁଛ ଆମକୁ ଦେଇଦିଅ। ଭାଇ ଗୃହସ୍ଥୀ ଲୋକ ପଢ଼ିଲେନି, ଯୋଉଟା ସବୁ ବଳି ଯାଉଛି ସେଟା ସାଧୁଙ୍କର। ତେଣୁ ଆମେ କହିଲୁ ଆମକୁ ଗୀତା ଦେଇଦିଅ, ତମେ ପଢ଼ିଲନି। ଭଗବାନ ଅତି ସରଳ ଭାବରେ ବୁଝାଉଛନ୍ତି। କେତେକ ଯତ୍ନ କରୁଥିବା ଭକ୍ତଜନ ଭଗବାନଙ୍କୁ ନିଜ ଭିତରେ ଅନୁଭବ କରିଦେଉଛନ୍ତି, କିନ୍ତୁ ଯତନ୍ତ ଯୋଗିନଶ୍ଚୈନಂ ପଶ୍ୟନ୍ତି ଆତ୍ମନି ଅବସ୍ଥିତಂ ଯତନ୍ତୋ ଅପି ଅକୃତାତ୍ମାନଃ ନୈନಂ ପଶ୍ୟନ୍ତି ଅଚେତସଃ। କେତେକ ଯତ୍ନ କରୁଥିବା ଲୋକ ନିଜ ଭିତରେ ଭଗବାନଙ୍କୁ ଅନୁଭବ କରିଦିଅନ୍ତି, ଆଉ କେତେକ ଯତ୍ନ କରୁଥିବା ମୂର୍ଖ ଲୋକ ଯତନ୍ତୋପି ଅକୃତାତ୍ମାନଃ, ଅକୃତାତ୍ମା ମାନେ ଯେଉଁମାନଙ୍କର ଅନ୍ତଃକରଣ ବିଶୁଦ୍ଧ ହେଇନି, ସେମାନେ ଯତ୍ନ କଲେ ବି ସେଇ ଅଜ୍ଞ ଲୋକମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର କଥା, ଯତ୍ନ ଦି ଜଣ ଯାକ କରୁଛନ୍ତି। କୋଉମାନେ? ଦି ଜଣ ଯାକ ଯତ୍ନ କରୁଛନ୍ତି, ଆଉ ଯତ୍ନ କରିବା ଭିତରେ ଜଣେ ଜାଣି ଯାଉଛି ଆଉ ଜଣେ ଜାଣିପାରୁନି। ତାର କାରଣ କଣ? ଥରକର କଥା, ମଥୁରାର କେତେକ ବ୍ରାହ୍ମଣ ଲୋକ ଭାବିଲେ ପ୍ରୟାଗ ଟିକେ ଯାଇକି ତ୍ରିବେଣୀ ଦର୍ଶନ କରି ଆସିବା। ପ୍ରୟାଗରାଜ, ଗଙ୍ଗା ଯମୁନା ଆଉ ସରସ୍ୱତୀର ଯୋଉଠି ମିଶ୍ରଣ ସ୍ଥଳ। ଭାବିଲେ କେମିତି ଯିବା, ଡଙ୍ଗାରେ ଯିବା, ଗାଡ଼ିରେ ଯିବା। ଭାବିଲେ ଗାଡ଼ିରେ କାହିଁକି ଆଉ ଯିବା, ପଇସା ପତ୍ର ଲାଗିବ। ଯମୁନା ଆମର ମଥୁରାରୁ ହେଇକି ପ୍ରୟାଗ ଯାଇଛନ୍ତି ତ୍ରିବେଣୀ, ତେଣୁ ସମସ୍ତେ ଡଙ୍ଗାରେ ବସିଯିବା। ଆଉ ଡଙ୍ଗାରେ ସନ୍ଧ୍ୟାବେଳକୁ ବସିବା, ରାତି 9ଟା 10ଟା ବେଳକୁ ବସିଲେ ସକାଳୁ ଯାଇକି ପହଞ୍ଚିଯିବା ପ୍ରୟାଗରେ। ଆଉ ମଥୁରାର ବ୍ରାହ୍ମଣମାନେ ଟିକେ ଚକାଚକ ଭାଙ୍ଗ ପାଆନ୍ତି, ହଁ, ବାଦାମ ସହିତ ଭାଙ୍ଗ ବାଟିକି, ଏଇ ଯେଉଁ ଆମର ପିସ୍ତା ବାଦାମ ବଡ଼ ମିଠା ଫିଠା ମିଶେଇକି ତାକୁ ବାଟିକି ସବୁ ରାତିରେ ଚକାଚକ ପାଇଛନ୍ତି। ଆଉ ଯାଇକି ବସିଗଲେ ଡଙ୍ଗାରେ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆହୁଲା, ଆହୁଲା ମାରି ଚାଲିଛନ୍ତି, ଦି ଚାରି ଜଣ କାତ ଧରିଛନ୍ତି, କାତ ମରା ଚାଲିଛି, ଆହୁଲା ମରା ଚାଲିଛି। ଟିକେ ଟିକେ ଫର୍ଚା ହେଲା, ସକାଳ ହେଲା। ସୂର୍ଯ୍ୟ ଭଗବାନଙ୍କର ଯେତେବେଳେ ଆବିର୍ଭାବ ହେଇଛି ସେଇ ସମୟରେ ପୂର୍ବ ଦିଶା ଫର୍ଚା ହେଇଛି, ଦେଖାଗଲା ଗୋଟେ ସହର ଆସିକି ପହଞ୍ଚିଗଲା। ସମସ୍ତେ ବଡ଼ ଖୁସି ହେଲେ, ଆମେ ବୋଧେ ପ୍ରୟାଗରେ ପହଞ୍ଚିଗଲେ। ଆଉ କିନ୍ତୁ ଆଉ ଟିକେ ଯେତେବେଳେ ଫର୍ଚା ହେଲା, ସବୁ ଦେଖାଗଲା, ଲୋକମାନେ କହିଲେ ଏଇଟା ପ୍ରୟାଗ ଭଳିଆ ତ ଲାଗୁନି। ଜଣେ କହିଲା କି ଆରେ ଏଇଟା ପ୍ରୟାଗ ନୁହଁ, ଏଇଟା ତ ମଥୁରା। ପଚାରିଲେ ଜଣକୁ, କୋଉଠି ଆମେ ପହଞ୍ଚିଲୁ, ଏଇଟା କୋଉ ଜାଗା, କୋଉ ଘାଟ? ବୋଲେ ଏଇଟା ମଥୁରା ଘାଟ। ମଥୁରା? ହଁ। ଆଉ ଘାଟ ନା କ'ଣ? ବୋଲେ ଏଇଟା ବିଶ୍ରାମ ଘାଟ ମଥୁରାର। ବ୍ରାହ୍ମଣମାନେ କହିଲେ ଆମେ ବିଶ୍ରାମ ଘାଟରୁ ତ ଯାତ୍ରା ଆରମ୍ଭ କରିଥିଲୁ, ରାତିରେ ସବୁ ବସିଥିଲୁ, ରାତି ସାରା ଆହୁଲା ମାରିଲୁ, କାତ ମାରିଲୁ, ହେଲେ ବିଶ୍ରାମ ଘାଟରେ କେମିତି ପହଞ୍ଚିଲୁ? ଯୋଉଠୁ ବାହାରିଥିଲୁ ସେଇଠି ପହଞ୍ଚିଲୁ କେମିତି? ଦେଖା ଦେଖି କଲା ବେଳକୁ ସେଇ ଯୋଉ ଡଙ୍ଗାର ଡୋରିଟା ଖୋଲା ଯାଏନି, ରସି ଯୋଉ ଡଙ୍ଗାର ଦଉଡ଼ିଟା ବନ୍ଧା ଯାଇଥାଏ ସେଇଟାକୁ ଖୋଲି ନାହାନ୍ତି। ବୁଝିପାରିଲା କି ନାଇଁ? ତ ଡଙ୍ଗାର ଦଉଡ଼ିଟାକୁ ନ ଖୋଲିବା କାରଣରୁ ସେ ରାତି ସାରା ମାରିଛନ୍ତି ଆହୁଲା, ଆଉ ରାତି ସାରା ଆହୁଲା ମାରିଛନ୍ତି, ଯୋଉଠୁ ବାହାରିଛନ୍ତି ସେଇଠି ପହଞ୍ଚିଛନ୍ତି। ଦେଖ ଗୁପ୍ତ କଥା ଦେଖ, ଯତ୍ନ କରିଛନ୍ତି ସେମାନେ, କାତ ମାରିଛନ୍ତି, ଆହୁଲା ମାରିଛନ୍ତି, ଅର୍ଥାତ୍ ଯତ୍ନ କରିଛନ୍ତି ନା। କିନ୍ତୁ ଯତ୍ନ କଲେ ବି ପ୍ରୟାଗରେ କାହିଁକି ପହଞ୍ଚି ପାରିନାହାନ୍ତି? ସେଇ ରସିଟା, ଦଉଡ଼ିଟା ଯୋଉଟା ବାନ୍ଧିଥାନ୍ତି, ଖୁଣ୍ଟ ଭଳିଆ ଗୋଟେ କରିଥାନ୍ତି, ତା ବାନ୍ଧିଥାନ୍ତି, ସେଇଟାକୁ ଖୋଲି ନାହାନ୍ତି। ବୁଝିହେଲା କି ନାଇଁ? ସେମିତି ଆମେମାନେ ଯତ୍ନ କଲେ ବି କେତେକ ଭଗବାନଙ୍କୁ ଜାଣି ଯାଉଛନ୍ତି, ଆଉ କେତେକ ଜାଣୁନାହାନ୍ତି। ତ ଏମାନେ ତ କାତ ମାରିଛନ୍ତି, ଆହୁଲା ମାରିଛନ୍ତି, ଯତ୍ନ ତ କରିଛନ୍ତି, କିନ୍ତୁ ଏମାନେ ପ୍ରୟାଗରେ ଯାଇକି ପହଞ୍ଚିଲେ କି? ତ ନ ପହଞ୍ଚିଲେ କାହିଁକି? ନାଇଁ, ଯତ୍ନ ତ କରିଛନ୍ତି, କିନ୍ତୁ ଏମିତି ଯତ୍ନ କରିଛନ୍ତି, ଯତ୍ନ ମୂଳରେ ଯୋଉ କଥାଟା ସେଇ କଥାଟା କରିନାହାନ୍ତି। ବୁଝିପାରିଲ କି ନାଇଁ? ଆଉ କେତେକ ଯତ୍ନ କରିକି ଜାଣି ଯାଉଛନ୍ତି, ମାନେ ଚେଷ୍ଟା କରିକି ଜାଣି ଯାଉଛନ୍ତି। ତ କୋଉମାନେ ଜାଣି ଯାଉଛନ୍ତି? ଯତ୍ନ କରିକି କୋଉମାନେ ପ୍ରୟାଗରେ ପହଞ୍ଚିବେ? ଯେଉଁମାନେ ଗଣ୍ଠିଟାକୁ ଖୋଲି ଦେଇଥିବେ। ତାର ଅର୍ଥ ଗଣ୍ଠିରେ ରହିଛି ଗଣ୍ଠି, ଗଣ୍ଠିରେ ଗଣ୍ଠି ଅଛି, ତାର ଗୋଟେ ସୂତ୍ର ଅଛି। ସେଇ ସୂତ୍ରକୁ ଯିଏ ଆପ୍ଲାଏ କରିଦେବ ପାଇଗଲା। ଆଉ ଯଦି ସେଇ ସୂତ୍ରକୁ ଆମେ ପ୍ରୟୋଗ କରୁନେ, ଲାଗିବ କି କଷ୍ଟ, କଠିନ, ବହୁତ କଠିନ ଲାଗିବ, ଅସମ୍ଭବ ଲାଗିବ। ଆଉ ସେଇ ସୂତ୍ର ଦେଖେଇବେ ସନ୍ତ ମହାତ୍ମା। କାହିଁକି ନା ସେ ସେଇ ବାଟରେ ଯାଇଛନ୍ତି, ତାଙ୍କୁ ଜଣା ଅଛି ଏଇଗୁଡ଼ାକ ଅସୁବିଧା ହୁଏ। ଆଚ୍ଛା ଆପଣମାନେ କହନ୍ତୁ, ତାଲା ଖୋଲିବା କଠିନ କି ତାଲା ଖୋଲିବା ସହଜ? ମଣିଷ ଠାରୁ ବୁଦ୍ଧି ଆଉ କେହି ନାହିଁ। କହୁଛନ୍ତି ଚାବି ଥିଲେ ବି ଥରେ ଖୋଲୁ, ଜଙ୍କ ଲାଗିଯାଇଥିବ, ହଁ ତେଲ ଟିକେ ପକେଇଦେବେ। ତାଲା ଖୋଲିବା ସହଜ, କିନ୍ତୁ ତାଲା ଖୋଲିବା କଠିନ ବି। ଜଣେ ତାଲାରେ ଚାବି ପୂରେଇକି ମୋଡୁଛି, ଖୋଲୁନି, ଆଉ ଜଣେ ପୂରେଇକି ମୋଡ଼ିଦେଲା, ଖୋଲିଗଲା। ତ ଯିଏ ତାଲାରେ ଚାବି ପୂରେଇକି ମୋଡୁଛି ଖୋଲୁନି, କାହିଁକି ଖୋଲୁନି? ସେଇ ତାଲାକୁ ସେଇ ଚାବି ନୁହଁ, ସେଥିପାଇଁ ଖୋଲିଲାନି। ଆଉ ଜଣେ ପୂରେଇଲା ତାଲାରେ ଚାବି, ଡାହାଣ ପଟକୁ ମୋଡ଼ିଦେଲା, ସେ ସାଙ୍ଗେ ସାଙ୍ଗେ ଖୋଲିଗଲା। ଯତ୍ନ ତ ଦି ଜଣ ଯାକ କଲେ, ତାଲା ଖୋଲିବା ପାଇଁ ଦି ଜଣ ଯାକ ଯତ୍ନ କଲେ କି ନାହିଁ? କିନ୍ତୁ ଜଣେ ଯତ୍ନ କରିକି ଖୋଲିଦେଲା, ଆଉ ଜଣେ ଖୋଲି ପାରିଲାନି। ସେ କଥା ଏଠି କହୁଛନ୍ତି, ଯତନ୍ତଃ ଯୋଗିନଶ୍ଚୈନಂ ପଶ୍ୟନ୍ତି ଆତ୍ମନ୍ୟବସ୍ଥିତମ୍। ଯତ୍ନ କରିକି ଜଣେ ପରମାତ୍ମାଙ୍କୁ ନିଜ ଭିତରେ ଅନୁଭବ କରିନେଉଛି, ଆଉ ଯତନ୍ତଃ ଅପି ଅକୃତାତ୍ମାନଃ ନୈନಂ ପଶ୍ୟନ୍ତି ଅଚେତସଃ। ଅଚେତସଃ ମାନେ ଅଜ୍ଞ ଲୋକ, ଅଜ୍ଞାନୀ। ଯତ୍ନ କଲେ ବି ସେ ଅନୁଭବ କରିପାରୁନି। ତାର କାରଣ କ'ଣ ଦେଖନ୍ତୁ।
ସାଧନାର ଗୋଟେ ମୂଳ ଜିନିଷ ଅଛି, ଟିକେ ଗଭୀର ବିବେଚନ, କିନ୍ତୁ ଆପଣମାନେ ଅନୁଭବ କରିବେ ବୋଲି ମୁଁ ଭାବୁଛି ଅନୁଭବ କରିପାରିବେ। ଅତି ସହଜରେ ବୁଝିବାକୁ ଚେଷ୍ଟା କରୁଛି। ପ୍ରତ୍ୟେକ ସାଧନାର ଗୋଟେ ମୂଳ ଜିନିଷ ଅଛି। ଯେ ପର୍ଯ୍ୟନ୍ତ ଆମେ ସେଇ ମୂଳ ଜିନିଷଟାକୁ ଠିକ ନ କରିଥିବା, ତମେ କେତେ ଆହୁଲା ମାର ଡଙ୍ଗା ଚାଲିବ ନାହିଁ। ଆଉ ଯଦି ଆମେ ମୂଳ ଜିନିଷଟାକୁ ଖୋଲି ଦେଇଛେ ସେ ରସି, ତେବେ ଆହୁଲା ଟିକେ କମ୍ ମାରିଲେ ବି ଡଙ୍ଗା ଚାଲିବ, କାତ ଟିକେ କମ୍ ମାରିଲେ ବି ଡଙ୍ଗା ଚାଲିବ। ଅଧଘଣ୍ଟେ ଲେଟ୍ ହବ, କିନ୍ତୁ ଯାଇକି ପହଞ୍ଚିଯିବ। କ'ଣ ସତ କି ମିଛ? ଟ୍ରେନରେ ଯାଉଛି ତା ଲାଇନରେ, ଯଦି ଟ୍ରେନ ଲାଇନରେ ଅଛି, ରାସ୍ତା କ୍ଲିୟର ନାହିଁ, ତେବେ ହେଇପାରେ ଅଧଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଲେଟ୍ ହବ। କିନ୍ତୁ ଯଦି ଟ୍ରେନ ଲାଇନରୁ ଖସି ଯାଇଛି ତଳକୁ, ସେ ପହଞ୍ଚିବାର ନାହିଁ। ଯେ ପର୍ଯ୍ୟନ୍ତ ତାକୁ ଲାଇନରେ ଚଢ଼ା ନ ଯାଇଛି, ସେ ପର୍ଯ୍ୟନ୍ତ ଆଉ ପହଞ୍ଚିବନି। ସାଧନା ସମ୍ବନ୍ଧରେ ଠିକ ସେମିତି କଥା। ଆମେ ସବୁ କିଛି କରିବାକୁ ଚାହୁଁଛେ, ଏମିତି ହବା କଥା। କା ମନ ହଉନି ଆମେ ଭଗବାନଙ୍କୁ ପାଇଯାଆନ୍ତେ କି, ଦୁଃଖ ଆମର ଦୂର ହେଇଯାଆନ୍ତା କି? ସମସ୍ତେ ଚାହୁଁଛନ୍ତି। ଭଗବାନଙ୍କୁ ପାଇବାକୁ ନ ଚାହିଁଲେ ବି ଏକଥା ତ ଚାହୁଁଛନ୍ତି, ସଂସାରରେ ମୋର ଦୁଃଖ ଲୋଡ଼ା ନାହିଁ, ମୋତେ ସୁଖ ଦରକାର। ଏତିକି ତ ଚାହୁଁଛନ୍ତି ସମସ୍ତେ। ଭଗବାନଙ୍କ କଥା ଦୂରେ ଥାଉ, ମୋର ସୁଖ ଦରକାର, ଏତିକି ତ ସମସ୍ତେ ଚାହୁଁଛନ୍ତି। କିନ୍ତୁ ସେଟା କେମିତି ମିଳିବ ତାର ଉପାୟଟାକୁ ଖୋଜି ପାଉନାହାନ୍ତି। ପ୍ରତ୍ୟକ୍ଷ ଦେଖ ଉଦାହରଣ, କାଲି ଆମର ଏଠି ଠାକୁରଙ୍କର ଲୀଳା ହେଲା, ଯାତ୍ରା ହେଉଛି। ଦିଟା ଜାଗାରେ ଫରକ ଆପଣଙ୍କୁ ଜଣା ପଡ଼ିଲା? ତଫାତ ଜଣା ପଡ଼ିଲା କି ନାହିଁ? ଯାତ୍ରାରେ ବି ପେଣ୍ଡାଲ ବନ୍ଧା ହେଇଛି, ଲାଇଟ୍ ବି ସେଠି ଲାଗିଛି, ଆଉ ଏଠି ବି ଆମର ଲାଗିଛି। ଯାତ୍ରା ଦେଖିକି ତମେ ଦିନେ ଆସିବ ବୋଲେ ଶୋଇବ 3 ଦିନ। ହେ ଉଠାନି ମୁଁ ସକାଳୁ ସକାଳୁ ଯାତ୍ରା ଦେଖି ଯାଇଥିଲି ରାତିରେ, ସକାଳୁ ସକାଳୁ ଉଠେଇ ଦଉଛି, ତା ବିଲକୁଲ ଉଠିବନି। ଆଚ୍ଛା, ଏଠୁ ବି ତ ଗୋଟେ ଦିଟା ବେଳକୁ ଯାଇଥିଲ, ସକାଳୁ କେମିତି ଉଠିକି ପଳେଇ ଆସିଲ? ତମେ ନ ଆସିଲେ ତମକୁ କିଏ ଜେଲରେ ବି ପୁରଉନି। ତମେ ତମ ସ୍ୱେଚ୍ଛାରେ ଆସିଛ କି ନ ଆସିଲେ କିଏ ଜେଲରେ ପୁରଉଛି? ସେ ଭିତରେ ଏଇ ଭିତରେ ତଫାତ କ'ଣ ରହିଲା? ସେଠି ବି ନାଚୁଛନ୍ତି, ଏଠି ବି ନାଚିଲେ, କିନ୍ତୁ ଗୋଟେ ନାଚ ମଣିଷକୁ କ୍ଳାନ୍ତି କରିଦଉଛି, ଆଉ ଗୋଟେ ନାଚ ମନୁଷ୍ୟ ମନରେ ଆନନ୍ଦ ଭରି ଦଉଛି। ତାର ଫରକ କ'ଣ ହେଲା? ଇଏ ନାଚିଥିଲେ ଆମେ ଭଗବାନଙ୍କ ପାଇଁ, ଆଉ ସେଇଟା ନାଚିଲେ ସଂସାରରେ, ତେଣୁ ସଂସାର ନାଚଟା ଦୁଃଖୀ କରିଦଉଛି, ଆଉ ଭଗବାନଙ୍କ ପାଇଁ ଯେଉଁ ନାଚ ହେଇଛି ସେଇ ନାଚ ଆନନ୍ଦ ଭରି ଦଉଛି ମନରେ। ସେମିତି ସାଧନାର ଗୋଟେ ମୂଳ ତତ୍ତ୍ୱ ଅଛି। ସେଇ ମୂଳ ତତ୍ତ୍ୱ ହେଲା କି ଆମେମାନେ ମନ, ବୁଦ୍ଧି ଇତ୍ୟାଦିକୁ ଭଗବାନଙ୍କ ଠାରେ ଲଗେଇବାକୁ ଚାହୁଁଛୁ। ଆଉ ସଦାବେଳେ ଏଇ ପ୍ରଶ୍ନଟା ବି କରୁଛି, ମହାରାଜ ମନ ଭଗବାନଙ୍କ ଠାରେ ଲାଗୁନି। ମତେ ଲାଗୁଛି ପ୍ରଶ୍ନଟା ସମସ୍ତଙ୍କର ଥିବ କି ନାଇଁ? କିଏ ପଚାରୁଛି ନ ପଚାରୁଛି, କିନ୍ତୁ ତାର ପ୍ରଶ୍ନ ଥିବ, ମହାରାଜ କ'ଣ କରିବି, ଭଗବାନଙ୍କ ଠାରେ ମନ ଲାଗୁନି, ଚେଷ୍ଟା କରୁଛି, ବହୁତ କିଛି କରୁଛି, ଭକ୍ତି ଭଜନ କରୁଛି, କିନ୍ତୁ ମନ ଲାଗୁନି। କେତେବେଳେ ତାର କାରଣ ଖୋଜିଛନ୍ତି କାହିଁକି ମନ ଲାଗୁନି? ମୁଁ ଆପଣଙ୍କୁ କହୁଛି କାହିଁକି ମନ ଲାଗୁନି, ଶୁଣନ୍ତୁ। ମନୁଷ୍ୟ ନିଜେ ଯୋଉଠି ଲାଗିଥାଏ ମନ ସେଠି ଲାଗିଥାଏ। ମନ ହଉଛି ତମ ମନ। ଆମେ କ'ଣ କହୁଛେ? ମନ ମୋର। ବୁଝିପାରିଲ କି ନାଇଁ? ଏଇ ଗୋମୁଖୀଟା ମୋର, ଅର୍ଥ ମୁଁ ଗୋମୁଖୀ ନୁହଁ।
ଘଣ୍ଟାଟା ମୋର, ତାର ଅର୍ଥ ମୁଁ ଘଣ୍ଟା ନୁହଁ। ବୁଝିହେଉଛି ନା ନାଇଁ? ଆଉ ତତ୍ତ୍ୱଟା ଦେଖନ୍ତୁ, ଘଣ୍ଟା ହଉଛି ମୋର, ମୁଁ ଘଣ୍ଟା ନୁହଁ। ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ଘଣ୍ଟା ଯିବ। ବୁଝିପାରିଲେନି? ଘଣ୍ଟା ସାଙ୍ଗରେ ମୁଁ ଯାଉଛି କି? କିଏ ଯିବ ମୋ ସାଙ୍ଗରେ? ଘଣ୍ଟା ଯିବ। ଆରେ ସମୟ ଦେଖିବା, ଘଣ୍ଟାଟାକୁ ନେଇ ଚାଲ। ତ ମୋ ସାଙ୍ଗରେ ଘଣ୍ଟା ଗଲା, ତ ମୁଁ ହେଲି କର୍ତ୍ତା, ଆଉ କର୍ତ୍ତା ସାଙ୍ଗରେ କର୍ମ ଗଲା। ସେମିତି ମନ ହଉଛି ଆମର, ମନ ହଉଛି ମୋର। ଆମେ କହୁଛେ ମୋ ମନ ଲାଗୁନି, ତାର ଅର୍ଥ ତମେ ମନ ନୁହଁ। କାରଣ ମୋ କଥା ବୁଝା ପଡୁଛି ନା ନାଇଁ? ଟିକେ ଟିକେ ତ ବୁଝୁଥିବେ। ମୁଁ ମନ ନୁହଁ। କିଏ କହୁଛି କି ମୁଁ ମନ ବୋଲିକି? କଣ କହୁଛେ ଆମେ? ମୋ ମନ। ତାର ଅର୍ଥ ମନ ଯଦି ଆପଣଙ୍କର ହେଲା, ତେବେ ଆପଣ ହେଲେ କର୍ତ୍ତା, ଆଉ ମନ ହେଲା ଆପଣଙ୍କର। କର୍ତ୍ତା ଯୋଉଠି ଲାଗେ, ମନ ଇତ୍ୟାଦି ସବୁ ସେଇଠି ଲାଗିଯାଆନ୍ତି। ଯେଉଁମାନେ ଟିକେ ଟିକେ ପଢ଼ିଥିବେ ସେମାନେ ଜାଣିବେ, ମୁଁ ଯାଉଛି କହୁଛନ୍ତି, ଆମେମାନେ ଯାଉଛି କହୁଛେ କି? ମୁଁ ଯାଉଛି, ଆମେମାନେ ଯାଉଛନ୍ତି ବା ଯାଉଛେ। କର୍ତ୍ତାରେ ପରିବର୍ତ୍ତନ ହେଲା, କ୍ରିୟା ଆପେ ଆପେ ବଦଳିଗଲା। ନାଇଁ, ମୁଁ ହେଲେ ଯାଉଛି ହେଲା, ଆଉ ଆମେମାନେ ଯାଉଛେ ହେଲା। ସେମିତି କର୍ତ୍ତାରେ ପରିବର୍ତ୍ତନ ହବାରୁ ଯେମିତି କ୍ରିୟାରେ ପରିବର୍ତ୍ତନ ହେଇଗଲା, ସେମିତି ଆମମାନଙ୍କ ମନ ଭଗବାନଙ୍କ ଠାରେ ସେତେବେଳେ ଲାଗିବ ଯେତେବେଳେ ଆମେ ଲାଗିବା। ବୁଝା ପଡ଼ିଲାନି ଲାଗୁଛି? ଆଉ ଟିକେ ବୁଝିବାକୁ ପଡ଼ିବ। ଆପଣ କହିବେ ଆପଣ ଲାଗିବେ କ'ଣ, ଆମେ ଲାଗିବା କ'ଣ? ଆମ ମନରେ ଏଇ ଭାବନା ଅଛି ଯେ ମୁଁ ଗୃହୀ ଲୋକ, ମୁଁ ସଂସାରୀ ଲୋକ। ସଂସାରୀ ଲୋକ ଅର୍ଥ ଆପଣଙ୍କ ଡଙ୍ଗା ଦଉଡ଼ି ବନ୍ଧା ହେଇଛି। କୋଉଠି? ଏ ଖୁଣ୍ଟରେ ବନ୍ଧା ହେଇଛି, ତାପରେ ପୁଣି ଯତ୍ନ ଚାଲିଛି। ମୁଁ ସଂସାରୀ, ମୁଁ ଗୃହୀ, ଏଇ କଥାଟାକୁ ଆମେ ବଦଳଉନେ। ତାର ଅର୍ଥ ଡଙ୍ଗା ଦଉଡ଼ିଟାକୁ ଖୋଲୁନେ, ବାକି ଯତ୍ନ କରୁଛେ। କାତ ମରା ଚାଲିଛି, ଆହୁରା ମରା ଚାଲିଛି, ସବୁ ଚାଲିଛି, କିନ୍ତୁ ଯେମିତି ସଫଳତା ମିଳିବା କଥା ମିଳୁନି। ଡଙ୍ଗା ଯୋଉଠିକି ସେଇଠି। ଆଗ ପ୍ରଥମେ ଏଇଟା ଖୋଲିବାକୁ ପଡ଼ିବ, ସଂସାରରେ ମୁଁ ଆସିଛି। ପେନ୍ଥାଏ ଆପଣ ତାଲା ନେଇକି ଆସିଛନ୍ତି, ଚାବି ହଜାରଟା ଚାବି ନେଇକି ଆସିଛନ୍ତି, ମୋଡ଼ୁଛନ୍ତି ତାକୁ ସେଇ ତାଲାରେ ପୂରେଇକି, ଖୋଲୁନି। ହେ ହଜାରଟା ଚାବି ଲଗେଇଲିଣି, ଖୋଲୁନି। ତାକୁ କହିବାକୁ ପଡ଼ିବ, ଭାଇ ସେଇ ତାଲାର ଚାବିଟା ଲଗା। ହଜାରଟା ଚାବି ଦରକାର ନାହିଁ, ସେଥିପାଇଁ ଦରକାର ଗୋଟେ ଖାଲି ଚାବି, କିନ୍ତୁ ସେଇଟା ସେଇ ତାଲାର ଘରକୁ ଖୋଲିଲା ଭଳିଆ ହେଇଥିବ, ତାରି ଚାବି ହେଲେ ଯାଇକି ଖୋଲିବ। ସେମିତି ଆମମାନଙ୍କ ଭିତରେ ପ୍ରଥମେ ଏକଥା ଭାବନା ହେବା କଥା, ସଂସାରକୁ ମୁଁ କିଛି ଦିନ ପାଇଁ ଆସିଛି କି ଏଠିକାର ଆମେ ବାସିନ୍ଦା ସଦା ସବୁଦିନର। ଆପଣଙ୍କୁ କାହାକୁ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି, ତା ପୂର୍ବରୁ ତ ଆପଣ ଏଇଠି ନଥିଲେ ନା, ତାର ଅର୍ଥ ଆସିଛନ୍ତି। ଆଚ୍ଛା, ସବୁଦିନ ପାଇଁ ରହିବା କି? 40 ବର୍ଷ, 50 ବର୍ଷ ପରେ ଆଉ ରହିବା କି? ପଳେଇଥିବା। ତ ଆମେ ଆସିଛେ ଆଉ ପଳେଇବା, ତାର ଅର୍ଥ ଏଇଟା ଆମର ସ୍ଥାୟୀ ଘର ନୁହଁ। ଏତିକି ତ ଆମକୁ ଅନୁଭବ ହଉଛି। ଆସିଛେ ଆଉ ପଳେଇବା ଅର୍ଥ ଇଏ ଆମର ସ୍ଥାୟୀ ଘର ନୁହଁ, ତାର ଅର୍ଥ ଅନ୍ୟ କୋଉଠି ସ୍ଥାୟୀ ଘର ଅଛି। ଯୋଉଟା ଆମର ସ୍ଥାୟୀ ଘର ଭଗବାନ, ଆମେ ତାଙ୍କର ଅଂଶ। ଆଗ ଏଇ କଥାକୁ ହୃଦୟରେ ସ୍ୱୀକାର କରିବାକୁ ପଡ଼ିବ, ମୁଁ ଭଗବାନଙ୍କର ନିଜର। ଆପଣଙ୍କର ଦଉଡ଼ି ଖୋଲିଲା, ଡଙ୍ଗା ଦଉଡ଼ି ଖୋଲିଲା, ତାପରେ ଦେଖିବେ ଆପଣଙ୍କର ପ୍ରତ୍ୟେକ କ୍ରିୟା ଭଗବାନଙ୍କ ପାଇଁ ହବ। ଏ କଥାକୁ ଭଗବାନ କହୁଛନ୍ତି, ଯତନ୍ତଃ ଯୋଗିନଶ୍ଚୈନମ ପଶ୍ୟନ୍ତି ଆତ୍ମନି ଅବସ୍ଥିତମ। ଯେଉଁମାନେ ଯତ୍ନ କରୁଛନ୍ତି ଯୋଗୀଜନ, ଯୋଗୀଜନ ଅର୍ଥ ମୁଁ ଆପଣଙ୍କୁ ବୁଝେଇଛି। ଯୋଗୀ କାହାକୁ କହିବା? ଯିଏ ଯୋଗ ଅନୁଭବ କରୁଛି ସେ ଯୋଗୀ। ପ୍ରଥମେ ଏକଥା ଅନୁଭବ କରିବା କଥା, ଭଗବାନଙ୍କ ସହିତ ସମ୍ବନ୍ଧ ମୋର ଥିଲା, ଏବେ ବି ଅଛି, ଆଉ ପରେ ବି ରହିବ। ତେଣୁ ସେଇ ଯୋଗୀ ଯିଏ ହୁଏ ସିଏ ଯତ୍ନ କରିକି ନିଜ ଭିତରେ ପରମାତ୍ମାଙ୍କୁ ଅନୁଭବ କରେ। ସିଏ ଭିତରୁ ଏଇ କଥା ତାର ପରିବର୍ତ୍ତନ ହେଇଯାଏ, ମୁଁ ସଂସାରକୁ ଆସିଛି ସତ, କିନ୍ତୁ ମୁଁ ଭଗବାନଙ୍କର ଅଂଶ। ବୁଝିହେଲା? ଯୋଗୀ ଜନ ମାନେ ଯେଉଁମାନେ ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଅନୁଭବ କରୁଛନ୍ତି, ସେମାନେ ପରମାତ୍ମାଙ୍କୁ ଅନୁଭବ କରିଯାଉଛନ୍ତି। ଆଉ ଯେଉଁମାନେ ଅକୃତାତ୍ମା, ଅଚେତସ, ଅଜ୍ଞାନୀ, ଯେଉଁମାନେ ଯୋଗ ଅନୁଭବ କରୁନାହାନ୍ତି, ସେମାନଙ୍କୁ ଲାଗୁଛି ମୁଁ ସଂସାରୀ, ସଂସାରରେ ନିତ୍ୟ ରହିବି, ଏଇ ସଂସାରଟା ମୋର, ଆଉ ମୁଁ ଏଠିକାର ବାସିନ୍ଦା, ଆଉ ବାକି କାତ ମାରୁଛନ୍ତି ଭଗବାନଙ୍କୁ ପାଇବା ପାଇଁ, ସେମାନେ ପାଇପାରିବେନି। ଯତନ୍ତଃ ଅପି ଅକୃତାତ୍ମାନଃ ନୈନମ ପଶ୍ୟନ୍ତି ଅଚେତସଃ। ସେମାନେ ଅକୃତାତ୍ମା, ଅକୃତାତ୍ମା ଅର୍ଥ ନିଜକୁ ବଦଳେଇ ନାହାନ୍ତି। ଅଚେତସ ମାନେ ଅଜ୍ଞାନୀ, ସେ ଯେତେ କାତ ମାରୁଥିଲେ ବି ତାଙ୍କ ଡଙ୍ଗା ଚାଲିବ ନାହିଁ। ତମେ ଦେଖିବ ଏଇ ଯୋଉ ତାଳ ବଜାଉଛନ୍ତି ନା, ତାଳଟା ଗୋଟେ ଛିଡ଼େ ଧାରେ, ତା ତା ତାର ଗୋଟେ ଧା, ତା ତାଳ ଛିଡ଼ିଲା ଧାରେ। ସେମିତି ସଂସାରୀ ଯିଏ ନିଜକୁ ମାନିଥିବ, ତାର ସବୁ ତାଳ ଗୁଡାକ ସେଇ ସଂସାରରେ ଆସିକି ଛିଡ଼ିବ। ଭଗବାନଙ୍କର ଭକ୍ତି କରୁଥିବ, ତାଳ ଛିଡ଼ିବ ଆସିକି ସଂସାରରେ। ଭକ୍ତି କରୁଛି କାହିଁକି? ଭଗବାନ ମୋତେ ସଂସାରର ଅମୁକ ଜିନିଷ ଟିକେ ଦେବା କଥା, କାହିଁକି? ଆରେ ମୁଁ ସଂସାରୀ ପରା। ତାଙ୍କୁ କେତେ କହିବ ତମେ ଭଗବାନଙ୍କର ହେଇଗଲ ବୋଲି? ଆଜ୍ଞା କହିଲେ କ'ଣ ହବ, ସଂସାରୀ ମୁଁ ଆଉ। ତ ଭାଇ ସଂସାରୀ ଆପଣ ଯଦି ନିଜକୁ ମାନିବେ, ତେବେ କାତ ମାରୁଥାନ୍ତୁ, ଆହୁଲା ମାରୁଥାନ୍ତୁ, ଡଙ୍ଗା ଚାଲିବ ନାହିଁ। ପ୍ରଥମେ ଏକଥା ସ୍ୱୀକାର କରିବାକୁ ପଡ଼ିବ, ମୁଁ ଭଗବାନଙ୍କର। କଥାଟା ଆପଣଙ୍କୁ ଛୋଟ ଲାଗିଥାଇପାରେ, କିନ୍ତୁ ସବୁଠୁ କଥାଟା ବହୁତ ବଡ଼ କଥା। ଦେଖ, ଅନୁଭବ କର। କିଏ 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 କହନ୍ତି, ମହାରାଜ ମୁଁ ଭଗବାନଙ୍କର ମାନି ନେଲେ କ'ଣ ହେଇଯିବ? ବହୁତ କିଛି ହେଇଯିବ। ଯେତେବେଳେ ତମେ ପରିବର୍ତ୍ତନ ହେଇଯିବ, ତମ ମନ ଆପେ ଆପେ ଭଗବାନଙ୍କ ଠାରେ ଲାଗିବ। ଗୋଟିଏ ଝିଅ ଯିଏ ବାହା ହେଇନି, କନ୍ୟା, ଦେଖିବ ତମେ, ସେ ଖେଳୁଛି, ଡେଉଁଛି, ବୁଲୁଛି, ନାଚୁଛି, ବାପ ଘରେ ଥାଉଛି। ବାହାଘର ତାର ହେଇଗଲା। ଝିଅଟିର ଯେତେବେଳେ ବାହାଘର ହେଇଗଲା, ତମେ ଦେଖିବ ତାର ଆଚରଣ ବ୍ୟବହାରରେ ସଙ୍ଗେ ସଙ୍ଗେ ଫରକ ପଡ଼ିଯିବ। ଅନୁଭବ କେତେବେଳେ କରିଥିବ, ମା ମାନେ ତ ଅନୁଭବ କରିଥିବେ। ସାଙ୍ଗେ ସାଙ୍ଗେ। ଆଚ୍ଛା, ଦିନକ ଭିତରେ ସେ କ'ଣ ବଡ଼ ହେଇଗଲା ନା କ'ଣ? ଦିନକରେ ତ ବଡ଼ ହେଇଯାଇନି, କାହିଁକି ଫରକ ପଡ଼ିଗଲା? ଡେଉଁଥିଲା, ନାଚୁଥିଲା, ଦେଖ ସାଙ୍ଗେ ସାଙ୍ଗେ ବାହା ହେଲା ମାନେ ସେ ଚୁପ ହେଇଯିବ। କାହିଁକି? ତାର ଭିତରୁ ଅହಂ ଭାବରେ ପରିବର୍ତ୍ତନ ହେଇଗଲା, ଭାବନାରେ ପରିବର୍ତ୍ତନ ହେଇଗଲା। ମୁଁ ଏବେ ଆଉ ଝିଅ ନୁହଁ, ମୁଁ ହେଇଗଲି ବୋହୂ। ଆଉ ବୋହୂର ଯୋଉ କାର୍ଯ୍ୟ ଗୁଡ଼ାକ ସେ ସେଗୁଡ଼ା କରିବା ଆରମ୍ଭ କରିବ। ମୁଣ୍ଡରେ ଟିକେ ଲଗେଇଦେବ ସିନ୍ଦୁର, ସକାଳୁ ସକାଳୁ ଗାଧେଇକି ଆସିକି ସିନ୍ଦୁର ଲଗେଇଦେବ। ଆଉ ଝିଅ ସିନ୍ଦୁର ଲଗାଉଛି କି? ଝିଅ ଟିକିଲି ଲଗେଇ ଦଉଛି ନା। ଆଉ ଠାକୁରଙ୍କ ମନ୍ଦିରକୁ ଗଲେ ଟିକେ ସିନ୍ଦୁର ଲଗାଉଛି ନା। ସ୍ୱାମୀଙ୍କ ପାଇଁ ଯୋଉ ସିନ୍ଦୁରଟା ଲଗେଇବା କଥା ଅବିବାହିତ ଅବସ୍ଥାରେ ଲଗାଉନି। ତମେ ଦେଖିବ ଝିଅଟି ବାହା ହେଇଯାଇଛି, 5-10 ଦିନ ପରେ ପୁଣି ଆସିଲା ବାପ ଘରକୁ। ପୁରୁଣା ସବୁ ସାଙ୍ଗମାନେ ତାର ଅଛନ୍ତି, ତାଙ୍କ ସାଥିରେ ନାଚୁଛି, ଡେଉଁଛି, ଖେଳୁଛି। ବାପ କି ଭାଇ କହିଥିଲେ, ଏ ମା ତୁ ବଡ଼ ହେଇଗଲୁଣି, ବାହା ହେଇଗଲୁଣି, ଏମିତି କ'ଣ? ସେ ଦେଖିବ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବ। ଅନୁଭବ କରିଛନ୍ତି? ସେ କ'ଣ 15 ଦିନ ଭିତରେ ବୁଢ଼ୀ ହେଇଗଲା ନା କ'ଣ? କାହିଁକି ସେ ଚୁପ୍ ହେଇଯାଉଛି? ତାର କାରଣ ହେଉଛି ତାର ଅହಂ ଭାବରେ ପରିବର୍ତ୍ତନ ହେଇଯାଇଛି। ସତ କଥା, ମୁଁ ବାହା ହେଇଯାଇଛି, ମୁଁ ଆଉ ଝିଅ ନୁହଁ, ମୁଁ ହେଉଛି ବୋହୂ। ଭିତରେ ଯେତେବେଳେ ଏଇ କଥା ଟିକେ ମାନି ନେଲା ସିଏ, ତାର ସବୁ କ୍ରିୟାରେ ପରିବର୍ତ୍ତନ ହେଇଯିବ। ବାହାଘର ଯୋଉଦିନ ତାର ହେଇଯାଏ, ପୂର୍ବର ପ୍ୟାଣ୍ଟ ସାର୍ଟ ସେ ତାର ସାଙ୍ଗମାନଙ୍କୁ ଦେଇଦେବ। କାହିଁକି ଦେଇଦେବ? ତାକୁ ଲାଗିବ ମୁଁ ଶାଢ଼ୀ ପିନ୍ଧିବା କଥା, ମୋର ଆଉ ପ୍ୟାଣ୍ଟ ସାର୍ଟ ଦରକାର ନାହିଁ, ସବୁ ଦେଇଦେଲା। ଖାଲି ଧାରଣାରେ ପରିବର୍ତ୍ତନ ହେଇଗଲା, ମୁଁ ଆଉ ଝିଅ ନୁହଁ, ମୁଁ ହେଇଗଲି ବୋହୂ। ଆଚ୍ଛା, ତମକୁ ଆଉ ଗୋଟେ ସରଳ ଉଦାହରଣ ଦେଉଛି। ପିଲାମାନେ ସ୍କୁଲରେ ପାଟି କରୁଛନ୍ତି, ସମସ୍ତେ ପାଟି କରୁଛନ୍ତି, ତମେ ବି କରିଥିବ, ଆମେ ବି କରିଥିଲୁ। ତା ଭିତରୁ ଜଣକୁ ସାର୍ ମନିଟର କରିଦେଉଛନ୍ତି। ମନିଟର କ'ଣ କରୁଛି? ମନିଟର ଏ ପିଲେ ପାଟି କରନି, କିଏ କହୁଛି? ଯିଏ ପାଟି କରିବ ମୁଁ ନା ଲେଖିକି ସାର୍ଙ୍କୁ କହିବି। ଆଚ୍ଛା, ତାପରେ ସେଇ ପିଲାଟିକି ମନିଟର ପଦରୁ କାଢ଼ିଦେବ, ଆଉ ଜଣଙ୍କୁ ମନିଟର କରିଦେବ। ଦେଖିବ ସବୁ ପିଲାଙ୍କ ସାଥିରେ ମିଶିକି ସିଏ ପାଟି କରିବା ଆରମ୍ଭ କରିବ। ସତ କଥା କି ନାହିଁ? ଯିଏ କହୁଥିଲା ପାଟି କରନି ବୋଲି, ଯଦି ତାର ଏତେ ବୁଦ୍ଧି ହେଇଯାଇଛି, ପୁଣି ସେ କାହିଁକି ପାଟି କରୁଛି? ସେ ଯୋଉ ପାଟି କରନି ବୋଲି କହୁଥିଲା, ତାର କାରଣ ହଉଛି ତା ଭିତରେ ଗୋଟେ ଭାବନା ପଶିଥିଲା କି ମୁଁ ସାଧାରଣ ପିଲା ନୁହଁ, ମୁଁ ହଉଛି ମନିଟର, ମୋର କାମ ହଉଛି ଅନ୍ୟମାନଙ୍କୁ ଚୁପ୍ କରେଇବା। ଯେତେବେଳେ ତା ଭିତରେ ମାନ୍ୟତା ଧାରଣା ବସିଗଲା, ସିଏ ଆଉ ପାଟି କରେନି। ବୁଝିପାରିଲ କି ବୁଝିପାରିଲନି କଥା? ସେମିତି ଆମ ଭିତରେ ଯେତେବେଳେ ଧାରଣା ବସିଯିବ କି ମୁଁ ଭଗବାନଙ୍କର ବୋଲି, ଆପଣ ପ୍ରତ୍ୟେକ କାମ ଆପଣଙ୍କର ଭଗବାନଙ୍କ ପାଇଁ ହେଇଯିବ। ଆଉ ଯେ ପର୍ଯ୍ୟନ୍ତ ସେଇ ଦଉଡ଼ିକି ନ ଖୋଲିବେ, ଆଗକୁ ଗାଡ଼ି ଚାଲିବ ନାହିଁ। ସେଇଥିପାଇଁ କହନ୍ତି କେତେକ ଯତ୍ନ କରିବା ଲୋକ ଅନୁଭବ କରୁଛନ୍ତି, ଆଉ କେତେକ ଯତ୍ନ କଲେ ବି ଅନୁଭବ କରିପାରୁନାହାନ୍ତି। ତେଣୁ ଆମର ଅହಂ ଭାବକୁ ମୁଁ ସେଇଠୁ ବଦଳାଇବାକୁ ପଡ଼ିବ ଯେ ମୁଁ ଭଗବାନଙ୍କର। ଯେଉଁମାନେ ସାଧୁ ହେଇଯାଉଛନ୍ତି, କ'ଣ ତାଙ୍କ ଜୀବନରେ ହେଉଛି? ଗୁରୁ କହିଦେଉଛନ୍ତି, ଦୀକ୍ଷା ଦେଇ ଦେଉଛନ୍ତି, ବାବୁ ତୁ ଭଗବାନଙ୍କର ହେଇଗଲୁ ଆଜିଠୁ। ସେ ମାନି ନେଉଛନ୍ତି ମୁଁ ଠାକୁରଙ୍କର ହେଇଗଲି। ଆଉ ଯଦି ତମେ ମାନିବ କି ନାହିଁ, ମହାରାଜ ଆମକୁ ଦୀକ୍ଷା ଦେଇଦେଲେ, ଆମକୁ ସମସ୍ତଙ୍କୁ ଠାକୁରଙ୍କର କରେଇଦେଲେ, କାଲି ଆମେ ହାତ ଟେକି କହିଦେଇଛୁ ଆମେ ସବୁ ଭଗବାନଙ୍କର ବୋଲି, ତମେ ଭଗବାନଙ୍କର ହେଇଗଲେ, କାମ ସରିଗଲା। ସେଟାକୁ ନ ମାନିବ, ଆଗକୁ କାମ ହେବନି। ଦେଖନ୍ତୁ, ଶାସ୍ତ୍ରର ସନ୍ତ ମହାପୁରୁଷଙ୍କର ବଡ଼ ବଡ଼ ଗମ୍ଭୀର ଜିନିଷକୁ ଆମେ ସରଳ ଭାଷାରେ ସେଇଟା କହୁଛୁ, ଯାହାକି ଛୋଟ ପିଲା ବୁଝିଯିବେ, ମା ମାନେ ବୁଝିଯିବେ। କିନ୍ତୁ ମୂଳତଃ ଭାବ ରହୁଛି, ଯଦି ଅହମରେ ପରିବର୍ତ୍ତନ ହେଇଗଲା କି ମୁଁ ହେଉଛି ଭଗବାନଙ୍କର, ତେବେ ଯାଇକି ଉତ୍ସବରେ ଆନନ୍ଦ ଆସୁଛି। ଯେଉଁ ପିଲାମାନେ, ଯେଉଁ ମା ମାନେ କାଲି ନାଚୁଥିଲେ, ସେମାନଙ୍କୁ ଏମିତି କହିବ ନାଚ ବୋଲି ନାଚିବେନି। ଏମିତି କିନ୍ତୁ ନାଚିବୁ, ଲାଜ ଲାଗିବ। ଆଚ୍ଛା, କାଲି ଏଠି କାହାକୁ ଲାଜ ଲାଗୁଥିଲା? କାହିଁକି ଲାଜ ଲାଗିଲାନି? ତାଙ୍କ ଭିତରେ ଭାବନା ସ୍ଥାପନା ହେଇଯାଇଛି, ଆମେ ତ ବୃନ୍ଦାବନ ଧାମରେ ଅଛେ, ସେଠି ଆନନ୍ଦ ହେଉଛି, ସେଠି ନନ୍ଦ ବାବାଙ୍କର ଉତ୍ସବ ଚାଲିଛି, ଆମେ ସେଠି ଗୋପ ଗୋପୀ ହିସାବରେ ଠାକୁରଙ୍କର ସେବା କରୁଛେ। ତେଣୁ ସେମାନଙ୍କର ଦେହ ଗେହ ମାନେ ଶରୀର ଆଉ ଘର ଅଛି, କୋଉଠି ଅଛି, କ'ଣ ଅଛି, କିଛି ଜଣା ପଡ଼ିଲାନି, ସବୁ ବିସ୍ମୃତ ହେଇଗଲା। ସମସ୍ତଙ୍କ ମନ ଆନନ୍ଦରେ ବୁଡ଼ିଗଲା। ବୁଝିଲା କି ନାହିଁ? କାଲି ଯେତିକି ଲୋକ ଆମର ଏଠି ହେଇଥିଲେ, ପାଖାପାଖି 3500 4000 ପାଖାପାଖି ହେବେ, ସେତିକି ଲୋକଙ୍କୁ କିଏ କଣ୍ଟ୍ରୋଲ କରିଦେବ? କ'ଣ ନାହିଁ କ'ଣ ହେଇଯିବ।
କିନ୍ତୁ ସମସ୍ତେ ଶୃଙ୍ଖଳାରେ ବସିକି ପ୍ରସାଦ ସେବନ କଲେ। ବରଯାତ୍ରୀ 15, 20, 50ଟା ଯାଉଛନ୍ତି, ସିଏ ହଇରାଣ କରିଦେଉଛନ୍ତି, ହଇରାଣ କରିଦେଉଛନ୍ତି। କିନ୍ତୁ ଭକ୍ତମାନେ କାହିଁକି ଶାନ୍ତିରେ ବସୁଛନ୍ତି? ତାଙ୍କ ମନରେ ଭାବନା ହେଉଛି ଆମେ ଠାକୁରଙ୍କର ଭକ୍ତ। ପଦେ କହିଦେଲେ ସମସ୍ତେ ଶାନ୍ତ ହେଇଯାଉଛନ୍ତି। ତାଙ୍କ ଭିତରେ ସେଇ ଅହମ୍ଭାବଟା ସ୍ଥାନ ପାଉଛି, ମୁଁ ଭଗବାନଙ୍କର ଭକ୍ତ ହେଇଗଲି, ମୁଁ ଠାକୁରଙ୍କର ଭକ୍ତ। ତେଣୁ ତାକୁ ଲାଗିବ କି ଭକ୍ତି କରିବା ମୋର କାମ। ତାଙ୍କ ମନ ଆପେ ଆପେ ଭଗବାନଙ୍କ ଠାରେ ଲାଗିଯିବ। ବୁଝିହେଲା କି ନାହିଁ? ଯେତିକି ସମୟ ତମକୁ କାଲି ଏମିତି ଠେସା ଠେସି କରିକି ବସାଗଲା କମ୍ ଜାଗା ଭିତରେ, କଷ୍ଟ ବହୁତ ପାଇଥିବେ। ଆଉ ବସିଛନ୍ତି 3-4 ଘଣ୍ଟା, 11ଟା ହେଲାଣି, ତଥାପି ବି ଉଠୁନାହାନ୍ତି। ତମେ ତ ପ୍ରତ୍ୟକ୍ଷ ଦେଖୁଛ, କୋଉଠି ଟିକେ ଜାଗା ମିଳିଯାଆନ୍ତା, ଉଠୁନାହାନ୍ତି। କିଏ କହିଲା ଶୀଘ୍ର କରିଦିଅ, ଭୋଜନ କରିଦିଅ, ନହେଲେ ଲୋକ ପଳେଇବେ। ମୁଁ କହିଲି ଗୋଟେ ଯିବେନି, 11ଟା ନୁହଁ 12ଟା ପର୍ଯ୍ୟନ୍ତ କଲେ ବି ଉଠିବେନି ତ। କାହିଁକି ନା ତାଙ୍କର ଅହಂ ଭାବରେ ପରିବର୍ତ୍ତନ ହେଇଯାଇଛି କି ଆମେ ଠାକୁରଙ୍କ ଭକ୍ତି ଭଜନରେ ଲାଗିଛୁ। ଆଉ ଭୋଜି ଭାତ ହେଇଥିବ, 10 ମିନିଟ୍ ଲେଟ୍ ହେଇଯିବ ବୋଲେ ଧୂଆଁ ବାହାର କରିଦେବେ। ତମେ ମାନେ ଆଉ କେହି ନୁହଁ, ତମେ ମାନେ ବରଯାତ୍ରୀ ହେଇକି ଯାଅ, 10 ମିନିଟ୍ ହେଇଗଲା ଧୂଆଁ ବାହାର କରିଦେବ। ଆମେ ବରଯାତ୍ରୀ, ପଚାରିଲାନି ଆମକୁ। ଏଠି କ'ଣ ହେଲା? ଆମମାନଙ୍କ ଅହಂ ଭାବରେ ପରିବର୍ତ୍ତନ ହେଲା କି ଆମେ ଠାକୁରଙ୍କର ଭକ୍ତି କରୁଛେ, ଭଜନ କରୁଛେ। ଇଏ ହେଲା ମୁକ୍ତିର ରାସ୍ତା, ଭଗବାନଙ୍କୁ ପାଇବାର ମାର୍ଗ। ନିଜେ ଆମେ ବଦଳୁନେ, ଆଉ କହୁଛେ ମନ ଲାଗିଯାଉ ଭଗବାନଙ୍କ ଠାରେ। ମନ କହିବ ନାହିଁ, ଆପଣ ଗୁରୁ ମୁଁ ଚେଲା, ଆପଣ ଯୁଆଡ଼େ ଯୁଆଡ଼େ ଯିବେ ମୁଁ ଆପଣଙ୍କ ପଛେ ପଛେ ଯିବି ନା, ଆଉ ଛାଡ଼ିବି କେମିତି? ବୁଝିହେଲା କି ନାହିଁ? ଖୋଳ ଖଞ୍ଜଣି ଆସିଲା କି ନାଇଁ ଆସିନି? ଆଉ କା ମନରେ କ'ଣ ପଚାରିବାକୁ ଅଛି ହେଲେ ପଚାର। ଆଜି ଏଇ ଗୋଟିକ ଶ୍ଲୋକ ହୁଅନ୍ତୁ। କୋଉଠି କହିଛନ୍ତି? କଣ ପଚାରିଲେ? କୋଉଠି ପଚାରିଲେ? ଗୀତାରେ ପଚାରିଲେ କି ଅନ୍ୟ କୋଉଠି ପଚାରିଛନ୍ତି? କୋଉଠି ଜାଣିନ ନା? ହଁ, ତାର ଉତ୍ତର ମୁଁ ଦେଇଦେଉଛି କି କୃପା ଅର୍ଥ କ'ଣ? ଆଗ ବୁଝିବାକୁ ପଡ଼ିବ କୃପା ଅର୍ଥ କ'ଣ ଆଉ ସିନ୍ଧୁ ଅର୍ଥ କ'ଣ। ଏଇ ଦୁଇଟା ବୁଝିଗଲେ ତମେ ଆପେ ଆପେ ବୁଝିଯିବ କୃପା ସିନ୍ଧୁ କାହିଁକି କହିଲେ। କୃପା ଅର୍ଥ କ'ଣ ଆଗ ବୁଝିବାକୁ ପଡ଼ିବ। କୃପା ଶବ୍ଦ କେମିତି ତିଆରି ହେଲା ଆଗ ବୁଝିବାକୁ ପଡ଼ିବ। ସଂସ୍କୃତ ଜାଣିଥିବା ଭାଇମାନେ ବୁଝିପାରିବେ। କୃପୌ ସାମର୍ଥ୍ୟ, କୃପାର ଅର୍ଥ ହେଉଛି ଯିଏ ସମର୍ଥ କରିଦିଏ, ସମର୍ଥକୁ କୃପା କହନ୍ତି। ଭଗବାନଙ୍କର ଭକ୍ତମାନେ ଅନ୍ୟମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତି। ଆପଣ କହିବେ କେମିତିକା ସାମର୍ଥ୍ୟ ପ୍ରଦାନ କରନ୍ତି? ସଂସାରରେ ଦୁଃଖୀ ହେଉଥିବା ଲୋକମାନେ, ଯେଉଁମାନଙ୍କ ପାଇଁ ସୁଖର ଅନ୍ୟ କିଛି ବାଟ ନାହିଁ, ସତ୍ସଙ୍ଗକୁ ଆସିଲେ ସେମାନେ ଏଠୁ ସୁଖୀ ହେଇକି ଯାଉଛନ୍ତି। ଯାଉଛନ୍ତି ନା? ଆସିଲେ କାନ୍ଦିକି ଆଉ ଗଲେ ହସିକି। ତାଙ୍କୁ ହସିବା ପାଇଁ ସମର୍ଥ କିଏ କରେଇଲା? କିଏ କରେଇଲା? ଭକ୍ତ କରେଇଲେ। ତାର ବୁଝି ହଉଛି? ଅନ୍ୟମାନେ କୃପା କଲେ କୃପା ସରିଯିବ, 10 ଟଙ୍କା ଥିଲା ଦେଇଦେଲେ ସରିଗଲା। କିନ୍ତୁ ଭକ୍ତଙ୍କ ପାଖରେ ଏତେ ଶକ୍ତି ଅଛି, ଜଣେ ନୁହଁ, ଦୁଇ ଜଣ ନୁହଁ, ହଜାର ହଜାର ଲକ୍ଷ ଲୋକ, ସାରା ସଂସାର ଦୁଃଖୀ ସଂସାରକୁ ସେ ସୁଖୀ କରିବା ପାଇଁ ସମର୍ଥ। ତେଣୁ ତାଙ୍କ ନାଁ ହେଲା କୃପା ସିନ୍ଧୁ। ସିନ୍ଧୁରୁ ଯେତେ ପାଣି ନେଲେ ସିନ୍ଧୁ ଖାଲି କରିପାରିବନି। ତମେ ମୋଟର ବସେଇକି ଯଦି ପାଣି ଖାଲି କରିବାକୁ ଚାହିଁବ, କ'ଣ ସିନ୍ଧୁକୁ ଖାଲି କରିଦେବ? ପୋଖରୀକି ଖାଲି କରିଦେବ।
ଭକ୍ତଙ୍କ ପାଖରେ ଏମିତି ଗୋଟିଏ ଶକ୍ତି ଥାଏ, ସେମାନେ ଦୁଃଖୀ ଜୀବକୁ ସୁଖୀ କରିଦିଅନ୍ତି, ସଂସାରରେ ପଡ଼ିଥିବା ଜୀବକୁ ମୁକ୍ତିର ସାମର୍ଥ୍ୟ ପ୍ରଦାନ କରନ୍ତି, ଭକ୍ତିର ସାମର୍ଥ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଭକ୍ତଙ୍କର ନାମ ହେଲା କୃପା ସିନ୍ଧୁ। ଆଉ ପଚାର। ଦେଖ, ଯୋଉଗୁଡ଼ାକ ତମ କାମ ନୁହଁ ସେଗୁଡ଼ାକ ପଚାରୁଛୁ। ଏଇ ପ୍ରଶ୍ନ ସହିତ ତମର କିଛି ମତଲବ ନାହିଁ। ମୁଁ କହିଦେବି ଏକଥା, ଶ୍ରୀହରି ଭଗବାନଙ୍କର ନାଁ କାହିଁକି, କିନ୍ତୁ ଏଇ ପ୍ରଶ୍ନ ସହିତ ତମର କୌଣସି ସମ୍ପର୍କ ନାହିଁ। ତମ ଡଙ୍ଗା ଖୋଲା ହେଇଛି ନା ନାହିଁ ତମେ ଦେଖ, ବୁଝିପାରୁଛ କି ନାହିଁ? ତମ ଡଙ୍ଗାଟା କୋଉଠି ବନ୍ଧା ହେଇଛି ତାକୁ ଦେଖ। ଭଗବାନଙ୍କ ନାଁ କାହିଁକି ଶ୍ରୀହରି ହେଲା ସେଇଟା ବି ବତେଇ ଦଉଛି। ଶ୍ରୀର ଅର୍ଥ ସମସ୍ତ ଶୋଭାଯୁକ୍ତ, ଆଉ ହରିର ଅର୍ଥ ହଉଛି ହରତୀତି ହରି। ହରି ଅର୍ଥ ହଉଛି ହରତୀତି ହରି, ଯିଏ ଜୀବର ପାପ ତାପକୁ ହରଣ କରିନିଅନ୍ତି, ଦୁଃଖ ହରଣ କରିନିଅନ୍ତି, ଶ୍ରୀ ହେଲେ ହରି। ସେଇ ହରି ଯିଏ ସମ୍ପୂର୍ଣ୍ଣ ଶୋଭାଯୁକ୍ତ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟଯୁକ୍ତ, ତେଣୁ ତାଙ୍କ ନାଁ ହେଇଗଲା ଶ୍ରୀ ହରି। ଆଉ ପଚାର, ଯେତେ ପଚାରୁଛ ପଚାର, ଫେଲ କରିଦିଅ ମତେ। ଭକ୍ତ କାହାକୁ କହିବା, କାହାକୁ କହିବା ତମେ କହୁନ? ଖୁବ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଯାହା ତୁଣ୍ଡରୁ ଥରେ ଭଗବାନଙ୍କ ନାମ ଉଚ୍ଚାରଣ ହେଇଯାଇଛି ସିଏ ଭକ୍ତ। ଏଇଠି ତ ଡୋରିଟା ବାନ୍ଧି ରଖିଲ, ଆମେ କଣ ଭକ୍ତ କି? ତ ତମେ କଣ ଚୋର, ଖଣ୍ଟ ନାଇଁ କଣ? ପଛେ ମୁଁ କହୁଛି, କହୁନ ତମେ କଣ? କାହିଁକି ଆମେ ମାନିବା କି ଆମେ ଅଭକ୍ତ ବୋଲି? ଆମ ପାଖରେ ନ୍ୟୁନତା ଥାଏ, ଊଣା ଥାଇପାରେ, କିନ୍ତୁ ଏକଥା ନୁହଁ ଆପଣ ଭକ୍ତ ନୁହନ୍ତି। ଭକ୍ତ ନ ହେଇଥିଲେ ଏଠି କଣ ମିଳୁଛି? ସକାଳୁ ସକାଳୁ କାହିଁକି ଉଠିକି ଆସିଛନ୍ତି? ଭକ୍ତିଟା ଆଉ ଗଛର କୋଉ ଫଳ ନୁହଁ। ଆମ ଭିତରେ ଏଥିପ୍ରତି ଯୋଉ ଶ୍ରଦ୍ଧା ଅଛି, ଭାବ ଅଛି, ଯାହା ଭିତରେ ଭାବ ଅଛି ସେ ଭକ୍ତ। ଆପଣଙ୍କୁ ଏଠି କଣ ମିଳୁଛି ସକାଳୁ? ସନ୍ଧ୍ୟା ବେଳକୁ ହେଲା ଭୋଜି ମିଳିଲା, ତ ସକାଳୁ କଣ ମିଳୁଛି? ବରଂ ଓଲଟା ପାଲଟା ପ୍ରଶ୍ନ କଲେ ମହାରାଜ ରାଗିବେ। ବଡ଼ ବିଚିତ୍ର କଥା ମହାରାଜ, ଆମେ ରାଗିଲେ ବି, ରାଗିକି କହିଲେ ବି ଭକ୍ତମାନେ ପୁଣି ଛାଡ଼ୁନାହାନ୍ତି, ସେମାନେ ବସି ରହୁଛନ୍ତି। ଅନ୍ୟ କିଏ ତମକୁ ଗୋଟେ ପଦ କଥା କହିଦେବ ବୋଲେ ଯା ହେ ବାବାଜୀ ବହୁତ ଦେଖାଉଛି, ରଖ ତୁ ତୋ ପାଖରେ। ତଥାପି ଆପଣ କାହିଁକି ଆସିକି ପହଞ୍ଚି ଯାଉଛନ୍ତି? ଆପଣଙ୍କ ପାଖରେ ଭକ୍ତି ଅଛି। ଆଉ ଯୋଉ ସନ୍ଥ ମୁଖରୁ ଭଗବାନଙ୍କ କଥା ବାହାରୁଛି, ସେଇ କଥାରେ ଏତେ ରସ ଅଛି, ସିଏ ରାଗିଲେ ବି ରସ ଲାଗେ ତାଙ୍କ ବାଣୀରେ ଏତେ ରସ ଥାଏ, ସିଏ ପାଟି କଲେ ବି ଭଲ ଲାଗୁଥାଏ। ତେଣୁ ଆପଣ ଏ କଥା ଭାବନ୍ତୁନି ଯେ ଆମେ ଭକ୍ତ ନୁହଁ। ଆଜିଠାରୁ ମାନି ନେବେ କଣ ଭକ୍ତ କି ନାହିଁ? ଏବେ ମନା କରୁଥିଲେ, ଏବେ ହଁ କଲେଣି। ଜଣେ ଦି ଭାଇ ଥିଲେ, ସାନ ଭାଇ ଗୋଟିଏ, ବଡ଼ ଭାଇ ଗୋଟିଏ। ବଡ଼ ଭାଇ ଯିଏ ଥିଲା ସେ ଭାରି ଚାଲାକ ଥିଲା, ଆଉ ସାନ ଭାଇ ଟିକେ ସରଳିଆ ଥିଲା। ତାଙ୍କର ମା ଚାଲି ଯାଇଛନ୍ତି, ଦି ଭାଇଙ୍କର ମା ଚାଲିଗଲେ। ତ ବଡ଼ ଭାଇ ଦେଖିଲା ସାନ ଭାଇକି ଟିକେ ଦୂରକୁ ପଠେଇଦେଲେ ସବୁ ଘର ଦ୍ୱାର ଜମି ବାଡ଼ି ମୁଁ ଅକ୍ତିଆର କରିନେବି। ସାନ ଭାଇର ତ ଜ୍ଞାନ ନାହିଁ, ସରଳିଆ ପିଲାଟା। ତେଣୁ ତାକୁ କ'ଣ କଲେ, ମାଙ୍କର ସଂସ୍କାର ହେଇଗଲା। ସେ ଯୋଉ ଅସ୍ଥି ଇତ୍ୟାଦି ଥିଲା, ଫୁଲ ନା କ'ଣ କହନ୍ତି ଅସ୍ଥି, ସାନ ଭାଇକି କହିଲା ତୁ ଯାଇକି ହରିଦ୍ୱାରରେ ବ୍ରହ୍ମକୁଣ୍ଡରେ ଯା, ମାଙ୍କୁ ସେଠି ପକେଇକି ଆସିବୁ। କିଏ କହିଲା? ବଡ଼ ଭାଇ କହିଲା। ସାନ ଭାଇ ବାହାରିଲା। ତ ବାହାରିଲା ବେଳେ ତାକୁ କିଛି ପଇସା ଦେବା କଥା, ଖାଇବା ପିଇବାର ବ୍ୟବସ୍ଥା କରିବା କଥା। ସାନ ଭାଇକି କିଛି ପଇସା ପତ୍ର ଦେଲାନି, କିଛି ବ୍ୟବସ୍ଥା କଲାନି, କହିଲା ତୁ ଚାଲି ଚାଲି ଯା। ଆଉ ହରିଦ୍ୱାରରେ ଯାଇକି ପହଞ୍ଚିଲା ବେଳକୁ ତାକୁ 2 ମାସ ଲାଗିବ ଯାଇକି ପହଞ୍ଚୁ ପହଞ୍ଚୁ ଚାଲି ଚାଲି, ଆଉ ଆସିଲା ବେଳକୁ ପୁଣି 2 ମାସ, ପାଖରେ ପଇସାଟିଏ ନାହିଁ। ବଡ଼ ଦୁଃଖରେ ପିଲାଟି ସରଳିଆ ଥିଲା, ତେଣୁ ବଡ଼ ଭାଇ କହିଛନ୍ତି ମାକୁ ବିସର୍ଜନ କରିବାକୁ ହବ, ତେଣୁ ବାହାରିଲା ଘରୁ। ବାହାରିଛି, ପାଖାପାଖି ଅଧା ବାଟରେ ପହଞ୍ଚିଛି, ତାକୁ ଲାଗିଲା ଆଉ ଯାଇ ହବନି, ପଇସା ନାହିଁ ଗାଡ଼ିରେ ଯିବାକୁ, ଆଉ କୌଣସି ଉପାୟ ନାହିଁ, ଖାଇବା ପିଇବା ନାହିଁ, କୋଉଠୁ କ'ଣ ଦୁଇଟା ଖାଇକି ଯାଉଛି। ଅଧା ବାଟ ହରିଦ୍ୱାର ରାସ୍ତାରେ ଯାଇଛି, ସେ କହିଲା ଆଉ ଯାଇ ହବନି। ସେଠି ଗୋଟେ ପୋଖରୀ ଥିଲା, ସେଇ ପୋଖରୀରେ ମାଙ୍କ ଅସ୍ଥିକି ବିସର୍ଜନ କରିଦେଲା। ସେଇଠୁ ପାଣି ଭରି ନେଲା, ସେଇଠି ତୁଳସୀ ଟିକେ ଆଉ ଗୋଲାପ ଫୁଲ 2 4ଟା ପକେଇଲା, ପକେଇକି ଘରକୁ ଫେରିଲା। ଘରକୁ ଯେତେବେଳେ ଆସିକି ଫେରିକି ଆସିଛି, ଭାଇ ଦେଖିଲା କି ଆରେ ଆକୁ ତ 4 ମାସ ଲାଗିବା କଥା, ଇଏ ମାସେ 2 ମାସ ଭିତରେ କେମିତି ଫେରି ଆସିଲା? ଗଲାବେଳକୁ 2 ମାସ, ଆସିଲା ବେଳକୁ 2 ମାସ, 4 ମାସ ଲାଗିବା କଥା, ଇଏ 2 ମାସରେ କେମିତି ଫେରି ଆସିଲା? ଲାଗୁଛି ଇଏ ଯାଇନି। ତେଣୁ ବଡ଼ ଭାଇ ସିଏ ଗୋଟେ ଫନ୍ଦ ଫିକର କଲା। ରାତିରେ ଶୋଇକି ଉଠିଛି ସକାଳୁ ସକାଳୁ, ଆଉ ସାନ ଭାଇକି ଆସିକି କହୁଛି କି ଆରେ କାଲି ରାତିରେ ମା ଆସିଥିଲା ସ୍ୱପ୍ନରେ, ଆଉ ମତେ କହିଲା ତୁ ତାକୁ ଗଙ୍ଗାରେ ପକେଇନୁ, ରାସ୍ତାରେ କୋଉଠି ଛାଡ଼ି ଦେଇକି ଆସିଛୁ, ମାକୁ ତୁ ଗଙ୍ଗାରେ ପକେଇନୁ। ମା ରାତିରେ ସ୍ୱପ୍ନରେ ଆସିଥିଲା, ମତେ କହିଲା। ସାନ ଭାଇ ତ ଏମିତି ତାତିକି ଥିଲା, ହଇରାଣ ହେଇକି ଅଛି, ରାଗିକି କହିଲା ମାକୁ ତ ମୁଁ ଅଧା ବାଟ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲି, ସେଇଠୁ ଯଦି ସେ ଚାଲିକି ଯାଇଥାନ୍ତା ଗଙ୍ଗାରେ ପହଞ୍ଚି ଯାଇଥାନ୍ତା, ସେ ସିଆଡ଼କୁ କାହିଁକି ଗଲାନି, ଓଲଟା କାହିଁକି ଘରକୁ ଆସିଲା? ସରଳିଆ ପିଲା, ଅଧାରୁ ତ ଅଧିକ ମୁଁ ପହଞ୍ଚେଇ ଦେଇଥିଲି, ଆଉ ସେଇଠୁ ଯାଇଥାନ୍ତା ବୋଲେ ଗଙ୍ଗାରେ ପହଞ୍ଚି ଯାଇଥାନ୍ତା କି ନାହିଁ? ଆରେ ଚାଲିକି ଆସିଲା, ଯଦି କଷ୍ଟ କଲା ଏପଟକୁ କାହିଁକି ଚାଲିକି ଆସିଲା, ସେପଟକୁ କାହିଁକି ନ ଗଲା? ସେମିତି ମୁଁ ତ ଆପଣଙ୍କୁ ଆଣିକି ଏଇ ପର୍ଯ୍ୟନ୍ତ ପହଞ୍ଚେଇ ଦେଲିନି, ସତ୍ସଙ୍ଗ ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚି ଗଲିଣି, ଘରୁ ବାହାରିକି ତ ଏଇ ପର୍ଯ୍ୟନ୍ତ ପଳେଇ ଆସିଲିଣି ନା। ଆଉ ଯଦି ଏଠୁ ଚାଲିକି ଯାଇଥାନ୍ତେ, ସିଧା ରାସ୍ତାରେ ଯଦି ଯାଇଥାନ୍ତେ, ତେବେ ଗଙ୍ଗାରେ ପହଞ୍ଚି ଯାଇଥାନ୍ତେ, ଅର୍ଥ ଭଗବାନଙ୍କୁ ପାଇ ଯାଇଥାନ୍ତେ। ତମେ କାହିଁ ପଛକୁ କାହିଁକି ଫେରୁଛ? ମୁଁ କ'ଣ ଭକ୍ତ? ଆମେ ସମସ୍ତେ କ'ଣ ଭକ୍ତ? ଏଇଟା ପଛକୁ ଫେରିବା ଲାଗି ନାହିଁ। ଆରେ ତମର ଲୁଗାପଟା ସବୁ ବଦଳେଇ ଦିଆଗଲା, ସକାଳୁ ସକାଳୁ ଉଠିକି ଆସିକି ସତ୍ସଙ୍ଗରେ ବସିଲ, ଭଗବାନଙ୍କ କଥା ଶୁଣୁଛ, ଭଗବାନଙ୍କ ନାଁ ଧରୁଛ, ଭକ୍ତ ଆଉ କ'ଣ ଗଛରେ ଫଳନ୍ତି? ପଛକୁ ଫେରିବନି, କୁଆଡ଼େ ଯିବ? ମହାରାଜ ତ ଅଧାରୁ ଅଧିକ ପହଞ୍ଚେଇ ଦେଲେଣି, ଆଉ ଘରକୁ ଫେରିବନି, ସେ ଆଗକୁ ଯିବ। ଆଗକୁ ଗଲେ ତମେ ଭଗବାନଙ୍କୁ ପାଇଯିବ। ଆଉ ଯଦି କହିବ ନାଇଁ ନାଇଁ ଆମେ କ'ଣ ଭକ୍ତ, ତାର ଅର୍ଥ ତମେ ପଛକୁ ଫେରିଲ। କ'ଣ ଭକ୍ତ କି ଅଭକ୍ତ? ଆଉ ପଚାର। ସମସ୍ତେ ଭକ୍ତ। ଏମିତି ଦେଖିବାକୁ ଗଲେ ଯିଏ ଭଗବାନଙ୍କର ଭକ୍ତି କରୁନି ସିଏ ବି ଭକ୍ତ। କାହିଁକି ନା ଭଗବାନଙ୍କର ଅଂଶ ନା, ବୁଝିପାରୁଛନ୍ତି ନା? ଯିଏ ଭଗବାନଙ୍କର ଭକ୍ତି ନ କରୁଛି, ଭଗବାନଙ୍କ ଠାରୁ ବିମୁଖ ଅଛି, ସିଏ ବି ଭଗବାନଙ୍କର ଭକ୍ତ। କାହିଁକି ନା ସେ ଭଗବାନଙ୍କର ନିତ୍ୟ ଅଂଶ। ବିଚାର ଏଇ କଥାଟା ଜାଣିପାରୁନି। ସମସ୍ତେ ଭକ୍ତ। ତେଣୁ ଭଗବାନ ତ କହିଲେ ଯେତେ ବଡ଼ ଦୁରାଚାରୀ ହେଲେ ବି, ଯେତେ ବଡ଼ ପାପୀ ହେଲେ ବି, ଖାଲି ମୋ ଆଡ଼କୁ ଟିକେ ମୁହଁ ହେଇଗଲେ କାମ ସରିଲା। ଆଠୁ ଆଉ ସରଳ କଥା କ'ଣ ଠାକୁର କହିବେ? ନିଜେ ଗୀତାରେ କହୁଛୁ, ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ।
ତାକୁ ସାଧୁ ମାନିବା କଥା। ଆଉ ଭଗବାନ କେତେ ସରଳ କରିକି କହନ୍ତି। ପଚାରୁଛନ୍ତି କି ବାପା ମା ଚାଲିଗଲା ପରେ ଯେ କ୍ରିୟା ଧରିଥିବ ସେ ମନ୍ଦିରକୁ ଯିବାର ନିଷେଧ ବର୍ଷେ ଯାଏ। ଇଏ ଯଦି ପରମ୍ପରା ଅଛି ତେବେ କିଛି ଅସୁବିଧା ନାହିଁ, ଶିବ ମନ୍ଦିରକୁ କୁଆଡ଼େ କହନ୍ତି ଯାଆନ୍ତିନି ବୋଲି, କିନ୍ତୁ ସତ୍ସଙ୍ଗକୁ ଆସିବା ନିଷେଧ ନାହିଁ। ଆମର ସନ୍ତମାନଙ୍କ ଭିତରୁ କିଏ ଚାଲିଗଲେ ଆଗ ସତ୍ସଙ୍ଗ କୀର୍ତ୍ତନ ହୁଏ। କର୍ମକାଣ୍ଡରେ ଏଇସବୁ ବିଧାନ ଥାଏ, କର୍ମକାଣ୍ଡ ଯାହାକୁ କହନ୍ତି। କିନ୍ତୁ ଆମେମାନେ ଜ୍ଞାନକାଣ୍ଡ ଆଉ ଉପାସନା କାଣ୍ଡ ଆଡ଼କୁ ପହଞ୍ଚିଲେଣି। ତେଣୁ ସତ୍ସଙ୍ଗ ତ କାହାର ଯଦି ଦେହ ଚାଲିଯାଇଛି, ବାହାର ଦୃଷ୍ଟିରୁ ଛୁଆଁଛୁତି ବାରୁଛନ୍ତି, ଆସିକି ଟିକେ କଡ଼ରେ ବସି ପଡ଼, କିନ୍ତୁ ସତ୍ସଙ୍ଗ ଅବଶ୍ୟ ଆସିବା କଥା। କାହିଁକିନା କିଏ ଚାଲି ଯାଇଛି ବୋଲି ତା ମନରେ ଦୁଃଖ ଅଛି କି ନାହିଁ? କାନ୍ଦୁଛି, ଅଜ୍ଞାନରୁ କାନ୍ଦୁଛି। ସତ୍ସଙ୍ଗ କଲା ମାନେ ତାକୁ ସେ ଜ୍ଞାନ ହେଇଯିବ, ତାର ଦୁଃଖ ଦୂର ହେଇଯିବ। ଆଉ ଯଦି ତମେ ବର୍ଷେ ପର୍ଯ୍ୟନ୍ତ ସତ୍ସଙ୍ଗକୁ ନ ଆସିବ ବୋଲି କହିବ, ବର୍ଷେ ପର୍ଯ୍ୟନ୍ତ କାନ୍ଦି କାନ୍ଦି ତ ସେ ମରିଯାଇଥିବ। ଚାଲିଗଲେ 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 ଚାଲିଗଲେ, ହାତରେ କିଛି ନାହିଁ କରିପାରିଲା ଭଳି, କିନ୍ତୁ କାନ୍ଦୁଛି ବେକାରରେ। ତେଣୁ କର୍ମକାଣ୍ଡ ପାଇଁ ଯାହା କୁହାଯାଇଛି ସେଇଟା କର, କିଛି ଅସୁବିଧା ନାହିଁ। କିନ୍ତୁ ମୋ ବିଚାରରେ ଭଗବାନଙ୍କ ଗ୍ରନ୍ଥ ପଢ଼ିବା, ଗୀତା ପଢ଼ିବା, ଭାଗବତ ପଢ଼ିବା, ସତ୍ସଙ୍ଗ କରିବା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଏଥିରେ କୌଣସି ବାରଣ ନାହିଁ। ଆଉ ଯଦି ଗୋସାଇଁ ମହାପ୍ରଭୁ କହୁଛନ୍ତି, କହିବେ କି ମହାରାଜଜୀ ଆପଣଙ୍କ କର୍ମକାଣ୍ଡ ଆମେ କରିପାରିବୁନି। କର୍ମକାଣ୍ଡ ମାନେ ଧର ଘରେ ତମେ କ'ଣ କରୁଛ ସବୁ ଶ୍ରାଦ୍ଧ ଇତ୍ୟାଦି ଯାହା କହୁଛନ୍ତି ସେଇ ଅନୁସାରେ ସିନା କର, କିନ୍ତୁ ସତ୍ସଙ୍ଗ କୀର୍ତ୍ତନ ଇତ୍ୟାଦିକି ବନ୍ଦ କରିବନି। ଇଏ ତ ଅତି ଅପବିତ୍ରଙ୍କୁ ପବିତ୍ର କରୁଛି, ତମେ ଯଦି ଏଇଟାକୁ ବନ୍ଦ କରିଦେବ ତ କଥା ସରିଲା। କେତେକ ଲୋକଙ୍କର ଭାବ ଗୀତା ପଢ଼ିବନି, ମରିଯାଇଛି ଘରେ। ଆରେ ଗୀତା ସେଇ ମରିବା ଲୋକଙ୍କ ପାଇଁ ଦରକାର। ନାମ ନେବନି, ନାମ ସେଇ ମରିବା ଲୋକଙ୍କ ପାଇଁ ଦରକାର, ଆଉ ସେଇ ସମୟ ପାଇଁ ଦରକାର। ଏବେ ଅଶୁଦ୍ଧ ଅଛି ନାମ ନେବାନି, କେତେ କହୁଛନ୍ତି ମୁଁ ଗାଧେଇନି ତେଣୁ ନା ନେବିନି। ନ ଗାଧେଇଲେ ଚଳିବ, ଚାଲ ନାମ ନିଅ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତ। ପଣ୍ଡିତ କ'ଣ ପଢୁଛନ୍ତି? ପଣ୍ଡିତଙ୍କୁ ପଚାରୁନାହାନ୍ତି ଆଜ୍ଞା ତ ବସିଛନ୍ତି। ପ୍ରଥମ ମନ୍ତ୍ର ପାଣି ଟିକେ ନେଇକି ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋପି ବା ଯହ ସ୍ମରେତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। କ'ଣ ଆଜ୍ଞା ସତ କଥା କି ନାହିଁ? ପଣ୍ଡିତ ପଢ଼ିଦେଲେ ତମେ ଜାଣିପାରୁନ ମନ୍ତ୍ରର ଅର୍ଥ କ'ଣ। ସେ କହୁଛନ୍ତି ଅପବିତ୍ର ଅବସ୍ଥାରେ ଥାଅ ଅଥବା ପବିତ୍ର ଅବସ୍ଥାରେ ଥାଅ, ଗାଧେଇ ଥାଅ ଅଥବା ନ ଗାଧେଇ ଥାଅ, ସର୍ବାବସ୍ଥାମ ଗତୋପି ବା, ଯୁଆଡ଼େ ବୁଲି ବୁଲିକି ଆସିଛ ଚଳିବ। ଯହ ସ୍ମରେତ ପୁଣ୍ଡରୀକାକ୍ଷମ, ଯିଏ ଭଗବାନଙ୍କୁ ସ୍ମରଣ କରେ ତାର ଭିତର ବାହାର ପବିତ୍ର ହେଇଯାଏ। ବୋଲ ଆନନ୍ଦ ଏକବାର ହରି ବୋଲ। ସେ ତ ସେଇ କଥା କହୁଛନ୍ତି, ଭଗବାନଙ୍କୁ ସ୍ମରଣ କର, ତମର ବାହାର ଭିତର ପବିତ୍ର ହେଇଯିବ। କଣ ଗୋସାଇଁ ମହାପ୍ରଭୁ ମନ୍ତ୍ରର ଅର୍ଥ ଠିକ ଅଛି ତ? ତେଣୁ ଭଗବାନଙ୍କ ସ୍ମରଣ କରିବାକୁ ମନା କେମିତି କରିବେ? ଆଉ ଯଦି ମନା କରୁଛନ୍ତି ସେ ମନ୍ତ୍ରର ଅର୍ଥ ବୁଝି ନାହାନ୍ତି। ଆମର କହୁଛନ୍ତି ନା ସର୍ବମଙ୍ଗଳ, ତାର ଅର୍ଥ କଣ? ପ୍ରାୟ ଲୋକମାନେ ଏମିତି କହନ୍ତି, ହଁ ସର୍ବମଙ୍ଗଳ ଜଗନ୍ନାଥ କରିଦିଅ ଆଉ। ଲୋକଙ୍କର ଭାବ ଏଇଟା, କିନ୍ତୁ ତାର ଅର୍ଥ ଏଇଟା ନୁହଁ। ତାର ଅର୍ଥ ବୁଝନ୍ତୁ। ସେସବୁ କିଛି ନଥିବ ବୋଲେ ପୂଜା ଦ୍ରବ୍ୟ ନାହିଁ, ଅମୁକ ନାହିଁ, ଟମୁକ ନାହିଁ, ଟମୁକ ନାହିଁ, ସେ ସର୍ବମଙ୍ଗଳ ଜଗନ୍ନାଥ କରିଦେଉନ ଏମିତି କହନ୍ତି। କିନ୍ତୁ ତାର ଅର୍ଥ ହେଉଛି ପୂଜାରେ ଦ୍ରବ୍ୟରେ ଯଦି କୌଣସି ଅଭାବ ଅଛି, କୌଣସି ତ୍ରୁଟି ଅଛି, ତେବେ ଜଗନ୍ନାଥଙ୍କ ନାମ ଧରିଦେଲେ ସବୁ ମଙ୍ଗଳ ହେଇଯିବ। ତାର ଅର୍ଥ ହେଉଛି ଇଏ, ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରମ ଦେଶ କାଳାର୍ହ ବସ୍ତୁତଃ ସର୍ବಂ କରୋତି ନିଶ୍ଛିଦ୍ରମ ନାମ ସଂକୀର୍ତ୍ତନମ ତବ। ମନ୍ତ୍ରରେ ଯଦି ତ୍ରୁଟି ଥାଏ, ତନ୍ତ୍ରରେ ଯଦି ତ୍ରୁଟି ଥାଏ, ସ୍ଥାନର ତ୍ରୁଟି ଥାଏ, ସମୟର ତ୍ରୁଟି ଥାଏ, ତେବେ ଗୋଟିଏ କଥା ସବୁକୁ ପବିତ୍ର କରିଦିଏ, ନାମ ସଂକୀର୍ତ୍ତନମ ତବ, ଭଗବାନଙ୍କର ନାମ କୀର୍ତ୍ତନ। ତେଣୁ ଚାଲୁ କରିଦେବା। କ'ଣ ହଉଛି? ମୋ ବିଚାରରେ ତ ମା ବିଲକୁଲ ଠିକ ନୁହଁ। କିଛି ହବାର ନାହିଁ, ହେଇଯିବ ତ ବୋଦା ପଡ଼ିଲେ ହେଇଯିବ। ବୋଦା ପଡ଼ିଲେ ଯୋଉ ହିଂସା ହବ ସେଇଟା ତମ ପୁଅକୁ ଲାଗିବ। କାହା ପାଇଁ ବୋଦା ପଡ଼ିଲା? ସେଇ ସମୟରେ ଗୋମାତାଙ୍କର ସେବା କର, ଗୋଟିଏ ଦୀପ ଜଳାଅ, ଭଗବାନଙ୍କର ଆରାଧନା କର, ଠାକୁରଙ୍କ ମନ୍ଦିରକୁ ଯାଅ, ସନ୍ତାନଙ୍କୁ ପ୍ରଣାମ କରାଅ, ତାର କେଶ ଇଏ କର, ଶିଖା ରଖ। ଆମର ଯୋଉ ବିଧାନ ସେଇଟା କରିବନି। ବୋଦା ପକେଇଲେ ପୁଅର ମଙ୍ଗଳ ହେଇଯିବ। ପରମ୍ପରାକୁ ତାକୁ କାଟିବାକୁ ପଡ଼ିବ, ପରମ୍ପରା ଠିକ ନାହିଁ। ଅସୁବିଧା ତ ମୁଁ ଭାବୁଛି କିଛି ନାହିଁ ବୋଲି। ଲୋକଙ୍କର ବ୍ରହ୍ମ ଧାରଣା କି ଆମର ତ ଏଇ ଭାଇ ବସିଛନ୍ତି, ଇଏ ବସିଛନ୍ତି, କ'ଣ କହିଲେ ତମକୁ? ଇଏ ନିଜ ଜୀବନ କଥା କହୁଛନ୍ତି, ଟିକେ ଠିଆ ହେଇ କହିଲ। ତାଙ୍କର ବି କହୁଛନ୍ତି ପରମ୍ପରା ଥିଲା, ସେ କହିଲେ ମୁଁ ପକେଇବିନି, ଠାକୁରଙ୍କ ସେବା କରିବି। ତାଙ୍କ ପୁଅମାନେ କୁଶଳ ଅଛନ୍ତି କି ଅକୁଶଳ ଅଛନ୍ତି? ଭଗବାନଙ୍କ ନାମ ସଂକୀର୍ତ୍ତନ କର, ପୂଜା ପାଠ କର, କୌଣସି ରିଷ୍ଟ ଥିବ ବୋଲି ସେ ଖଣ୍ଡନ ହେଇଯିବ। ଆଚ୍ଛା, ଏକଥା ଆପଣମାନେ ବିଚାର କରନ୍ତୁ, ଆପଣଙ୍କ ବିବେକକୁ ପସନ୍ଦ ହେଉଛି କି? ଆପଣଙ୍କ ବିବେକ ଯଦି କହୁଛି ନାଇଁ ଏଇଟା ମଙ୍ଗଳର କଥା, ତେବେ କର। ଆପଣଙ୍କ ନିଜ ବିବେକ ଯୋଉଟାକୁ ବାଧା ଦଉଛି, ଆରେ ଗୋଟେ ପଶୁଟାକୁ କାହିଁକି ହିଂସା କରିବ? ଆଉ ସିଏ ବି ଗୋଟେ ପୁଅର ଚୂଡ଼ାକର୍ମର ସଂସ୍କାର। ଏଇ ଯୋଉ ବାଳ ପକାନ୍ତି ତାର ସିଏ ଗୋଟେ ସଂସ୍କାରରେ ଯାଏ, ତାକୁ କୁହନ୍ତି ଚୂଡ଼ାକରଣ ସଂସ୍କାର। ରାମଚନ୍ଦ୍ରଙ୍କର ହେଇଥିଲା, କୃଷ୍ଣଚନ୍ଦ୍ରଙ୍କର ହେଇଥିଲା, କୋଉଠି ବୋଦା ପଡ଼ିଛି? କୋଉ ଶାସ୍ତ୍ର ଦେଖାଅ ମତେ, ଗୋଟେ ଜାଗା ଦେଖା। ପଣ୍ଡିତ ଆଜ୍ଞା ବସିଛନ୍ତି, ଦେଖାନ୍ତୁ। ଗୋଟେ କ'ଣ ହେଇଥିଲା ଯେ ଜଣଙ୍କର ବାପାର ଶ୍ରାଦ୍ଧ ଦିନ ଥିଲା। ତ ଶ୍ରାଦ୍ଧ ଦିନରେ ଗୋଟେ ବିଲେଇ ଥିଲା ତାଙ୍କ ଘରେ। ତ ବିଲେଇଟା କ'ଣ କ'ଣ ଏଣେ ତେଣେ ବୁଲିକି ସବୁ ମୁହଁ ମାରିଦିଏ ଯୋଉଠି ସେଇଠି। ତ ବିଲେଇଟା ମୁହଁ ନ ମାରୁ ବୋଲି ତା ବାପା ତାକୁ ବାନ୍ଧି ଦିଅନ୍ତି, ଗୋଟେ ଜାଗାରେ ବାନ୍ଧି ଦେବେ ତାକୁ, ଆଉ ଏଣେ ତେଣେ ବିଲେଇ ମୁହଁ ମାରିବନି, ଅଶୁଦ୍ଧ କରିବନି। ତ ତାଙ୍କ ଘରେ ସେଇଟା ଗୋଟେ ପରମ୍ପରା ଚାଲୁ ହେଇଗଲା। ତାଙ୍କ ପୁଅ ଦେଖିଛି ବାପା ବିଲେଇ ବାନ୍ଧିଛନ୍ତି, ତ ତାଙ୍କ ଘରେ ବିଲେଇ ନଥିଲା, ସେ ପଡ଼ିଶା ଘରୁ ଗୋଟେ ବିଲେଇ ବାନ୍ଧିଛି ଆଣିକି ଘରେ। ଶ୍ରାଦ୍ଧ କଲା ବେଳେ ତାଙ୍କ ଘରେ ବିଲେଇ ନାହିଁ, ତେଣୁ ପଡ଼ିଶା ଘରୁ ଗୋଟେ ବିଲେଇ ମାଗିକି ଆଣିଲା ଆଉ ତାକୁ ବାନ୍ଧିଛି। ବ୍ରାହ୍ମଣ କହିଲେ, ଆରେ ବିଲେଇଟା କ'ଣ ବାନ୍ଧିଛୁ? କହିଲେ, ଆଜ୍ଞା ଆମ ବାପା ବାନ୍ଧୁଥିଲେ, ଜେଜେ ବାପା ବାନ୍ଧୁଥିଲେ। ଆରେ ତାଙ୍କ ଘରେ ବିଲେଇ ଥିଲା, ବିଲେଇ ଏଣେ ତେଣେ ମୁହଁ ମାରିଦେବ ବୋଲି ତାକୁ ବାନ୍ଧୁଥିଲେ, ଇଏ ଗୋଟେ ବିଲେଇ ମାଗିକି ଆଣିକି ବାନ୍ଧିଛି ଘରେ। କୋଉ ପରମ୍ପରା କେମିତି କ'ଣ ଚାଲୁ ହେଇଛି କାହାର ଇଏ ଜଣା ନାହିଁ, କିନ୍ତୁ ଭଗବାନଙ୍କ ଆରାଧନା ମୁଁ ଭାବୁଛି ସମସ୍ତ ରିଷ୍ଟ ଖଣ୍ଡନ କରିଦେବ, ସମସ୍ତ ପ୍ରକାର ମଙ୍ଗଳ କରିଦେବ। ସେଇ ପିଲା ପାଇଁ ଗାଈ ଘିଅରେ ଦୀପଟି ଜଳାନ୍ତୁ ଠାକୁରଙ୍କ ଆଗରେ, ତାର ଜନ୍ମତିଥିରେ ଜନ୍ମ ନକ୍ଷତ୍ରରେ ଦୀପ ଜଳାନ୍ତୁ, ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, ତାଙ୍କ ଦ୍ୱାରା ସ୍ୱସ୍ତି ବାଚନ କରାନ୍ତୁ, ଯଜ୍ଞ କରାନ୍ତୁ, ଲୋକମାନଙ୍କୁ ଭୋଜନ ଦିଅନ୍ତୁ, ଦୁଃଖୀ ଦରିଦ୍ରଙ୍କର ସେବା କରନ୍ତୁ, ସାଧୁସନ୍ତଙ୍କର ସେବା କରନ୍ତୁ, ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ଆଉ ଗୋଟେ ବଳି ପକେଇଦେଲେ ଗୋଟେ ବୋଦା।
ଆଚ୍ଛା, ଯୋଉଟା ବଳି ପଡ଼ିଲା, ଗୋଟେ ଜୀବ ମଲା, ସେ ମାଂସ ଗୁଡାକ କୋଉଠି ଖାଇବ ପୁଣି? ଘରେ ଏକା। ଆଉ ଆପଣମାନେ ବୁଝନ୍ତୁ, ଇଏ ତ ବୈଷ୍ଣବ ଶାସ୍ତ୍ର ତ ବିଲକୁଲ ମନା କରୁଛି, ଆଉ ମୁଁ ଭାବୁଛି କିଛି ଅସୁବିଧା ନାହିଁ ବୋଲିକି। ପଦ୍ମପୁରାଣରେ ମୁଁ କାଲି ଗୋଟେ ଶ୍ଲୋକ ଦେଖୁଥିଲି, ପଦ୍ମପୁରାଣ ପଢୁଛି କେତେବେଳେ କେତେବେଳେ, ତ ଦେଖୁଥିଲି କି ମଣିଷ ମରିଯିବା କଥା କିନ୍ତୁ ଅନ୍ୟର ମାଂସ ଖାଇବା କଥା ନୁହଁ। ଯଦି ଅନ୍ୟର ମାଂସ ଖାଇବାକୁ ତମେ ମନ ଅଛି, ତମ ନିଜ ଦେହର ମାଂସ କାଟିକି ଖାଇଯାଅ, ଶ୍ଲୋକରେ ଲେଖା ହେଇଛି। ପ୍ରାଣ ସଙ୍କଟ ଉପସ୍ଥିତ ହେଲେ ବି ମାଂସ ଖାଇବନି। ମାଂସର ଅର୍ଥ ବୁଝେଇଥିଲି, ମାଂସ ମତେ ସିଏ ଖାଇଛି, ପରଜନ୍ମରେ ତାକୁ ମୁଁ ଖାଇବି। ମାଂସର ଅର୍ଥ ଏଇଟା, ମାଂସ, ମାମର ଅର୍ଥ ମତେ, ସ ମାନେ ସିଏ, ମତେ ସିଏ ଖାଇଛି, ତା ପର ବାକ୍ୟଟା ହବ ସିଏ ମତେ ଖାଇଛି ମୁଁ ତାକୁ ଖାଇବି। ବିଲକୁଲ ଭୁଲ କଥା। ଆଉ କୌଣସି ବଳିରେ କୌଣସି ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତିନି। ଆଉ ବଳିର ଅର୍ଥ ହେଉଛି ଉପହାର ସାମଗ୍ରୀ, ବଳିର ଅର୍ଥ ବୋଦା ପକେଇବା ନୁହଁ। ଜଣେ ପଚାରିଥିଲେ କି ଯେତେବେଳେ ଯୋଗମାୟାକୁ ଭଗବାନ ପଠେଇଲେ, କହିଲେ ହେ ଯୋଗମାୟା, ତମେ ଏଇ କାମଟା ମୋର କର, ଆଉ ଲୋକେ ତମକୁ ବଳି ଭୁଜା ଦେବେ। ଜଣେ ପଚାରିଲେ, ଆଜ୍ଞା ବଳି ଭୁଜା ଦେବା କଥା କୁହାହେଇଛି, ବଳିର ସଂସ୍କୃତ ଅର୍ଥ ହେଉଛି ଉପହାର ସାମଗ୍ରୀ। ମାଙ୍କର ସେବା କର, ତାଙ୍କୁ ଶଙ୍ଖା ଦିଅ, ସିନ୍ଦୁର ଦିଅ, ଚୁନି ଦିଅ, ଭୋଗରାଗ କର, ଇଏ ହେଉଛି ବଳି। ବଳିର ଅର୍ଥ ଜୀବହିଂସା ବିଲକୁଲ ନୁହଁ। କଣ ମନକୁ ପାଇଲା କି ପାଇଲାନି? ମନୁଷ୍ୟର କର୍ମ କେମିତି ତିଆରି ହୁଏ, ସେ କେମିତି ଫଳ ଦିଏ, ଲୋକମାନଙ୍କୁ ବୁଝା ପଡୁନି। ଅନ୍ୟମାନଙ୍କୁ ଦୁଃଖ ଦେଇକି ଯୋଉ କାମ ତମେ କରିବ ସେଇ କାମ ତମକୁ ସୁଖ ଦେଇପାରିବ ନାହିଁ। ଆଉ ହିଂସା ଭଳି କାମ ତମକୁ ସୁଖ ଦବ? ଆଉ କଣ ପଚାରିବାର ଅଛି ପଚାର, କାର ନହେଲେ ବନ୍ଦ କରିବା। ଗୋଟେ କାମ କରିବ, ସନ୍ଧ୍ୟାବେଳକୁ ତ ଏତେ ଲୋକ ଶୁଣୁଛନ୍ତି, ଲେଖି ଲେଖିକି ଦେଇଦେବ। ଯେମିତି ଏଇଟା ଗୋଟେ ପ୍ରଶ୍ନ ହେଲା, ଯେମିତି ମାଙ୍କ ମନରେ ପ୍ରଶ୍ନ ଅଛି ସେମିତି ଅନେକଙ୍କ ମନରେ ଥିବ, ସେଇଟା ଲାଜ ଲାଗୁଛି ବୋଲି ଲେଖିକି ଦେଇଦେବ। ମୁଁ ସମାଜରେ କ'ଣ ଅସୁବିଧାଟା ହେଉଛି ତ ମୁଁ ଜାଣିପାରିବି ନା। ଏବେ ଆମେ ତ ବାବାଜୀ ଲୋକ ରହିଲୁ, ସମାଜ ସାଥିରେ ଯେତିକି ମିଶୁଛୁ ସେତିକି ଜାଣୁଛୁ ନା ଆଉ। କିନ୍ତୁ କୋଉଠି କୋଉଠି ଅସୁବିଧା ଗୁଡ଼ାକ ହେଉଛି, ତମେ ଯଦି ତାକୁ ଲେଖିକି ଦେବ, ତେବେ ଆମର ଶାସ୍ତ୍ର ସନ୍ତମାନେ ସେ ବିଷୟରେ କ'ଣ କହିଛନ୍ତି ସେଟା କହିଲେ ଲୋକମାନଙ୍କୁ ବହୁତ ଲାଭ ହେବ। କୀର୍ତ୍ତନ କରିବା ତେବେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।